କାହିଁ କେଉଁ ଅନାଦି କାଳରୁ, ଓ କାହିଁ କେଉଁ ଅନାଦି କାଳରୁ ମା ସହ ମୋର ମଧୁର ମିଳନ, ମା ସହ ମୋର ମଧୁର ମିଳନ, ଯୁଗ ଯୁଗରୁ, ଯୁଗ ଯୁଗରୁ, କାହିଁ କେଉଁ ଅନାଦି କାଳରୁ, ଓ କାହିଁ କେଉଁ ଅନାଦି କାଳରୁ। ଜନନୀ ଜଠରୁ ଆସିଲି ଯେବେ ମୁଁ, ଜନନୀ ଜଠରୁ ଆସିଲି ଯେବେ ମୁଁ, କୁଆ କୁଆ ଡାକ ଦେଇ ମାର ଥନରେ କ୍ଷୀର ଦେଲ ଭରି, ସତେ ତ ମୋରି ପାଇଁ। ଜନନୀ ଜଠରୁ ଆସିଲି ଯେବେ ମୁଁ, କୁଆ କୁଆ ଡାକ ଦେଇ ମାର ଥନରେ କ୍ଷୀର ଦେଲ ଭରି, ସତେ ତ ମୋରି ପାଇଁ। ତୁମେ ଏକ କରୁଣା ନଈ, ଓ ତୁମେ ଏକ କରୁଣା ନଈ, କରୁଣାର ବାରିଧାରା ଦେଉଛ ବରସି, କରୁଣାର ବାରିଧାରା ଦେଉଛ ବରସି, ସୃଷ୍ଟି କାଳରୁ, ସୃଷ୍ଟି କାଳରୁ, କାହିଁ କେଉଁ ଅନାଦି କାଳରୁ, ଓ କାହିଁ କେଉଁ ଅନାଦି କାଳରୁ। ପାଦେ ପାଦେ ଚାଲି ଝୁଣ୍ଟି ପଡୁଥିଲି, କଳା ପରଶ ଦେଇ, ହାତ ମୋର ଧରି ଶିଖାଇଲ ଚାଲି ଦୁର୍ଗମ ପଥ ଦେଇ। ପାଦେ ପାଦେ ଚାଲି ଝୁଣ୍ଟି ପଡୁଥିଲି, କଳା ପରଶ ଦେଇ, ହାତ ମୋର ଧରି ଶିଖାଇଲ ଚାଲି ଦୁର୍ଗମ ପଥ ଦେଇ। ତୁମେ ଏକ ପ୍ରେମର ତରୁ, ଓ ତୁମେ ଏକ ପ୍ରେମର ତରୁ, ଆଶିଷର ଛାଇ ଦେଇଛ ବିଛାଇ, ଆଶିଷର ଛାଇ ଦେଇଛ ବିଛାଇ, ପିଲାଦିନରୁ, ପିଲାଦିନରୁ, କାହିଁ କେଉଁ ଅନାଦି କାଳରୁ, ଓ କାହିଁ କେଉଁ ଅନାଦି କାଳରୁ। ମାୟା ମରୀଚିକା ପଛେ ଧାଇଁ ଧାଇଁ ସବୁ କିଛି ଗଲି ପାଇ, ଆଜି ମୁଁ ବୁଝୁଛି କିଛି ସେ ତ ନୁହେଁ, ସେ ଖାଲି ସୁଖର ଛାଇ। ମାୟା ମରୀଚିକା ପଛେ ଧାଇଁ ଧାଇଁ ସବୁ କିଛି ଗଲି ପାଇ।
ଜୀବନର ସାୟାହ୍ନ ବେଳାରେ, ଓ ଜୀବନର ସାୟାହ୍ନ ବେଳାରେ ସାହା ଭରସାର ଆଶା ବାଡ଼ି ତୁମେ, ସାହା ଭରସାର ଆଶା ବାଡ଼ି ତୁମେ, ମୃତ୍ୟୁ ଆଗରୁ, ମୃତ୍ୟୁ ଆଗରୁ, କାହିଁ କେଉଁ ଅନାଦି କାଳରୁ, ଓ କାହିଁ କେଉଁ ଅନାଦି କାଳରୁ। ମା ସହ ମୋର ମଧୁର ମିଳନ, ମା ସହ ମୋର ମଧୁର ମିଳନ, ଯୁଗ ଯୁଗରୁ, ଯୁଗ ଯୁଗରୁ, କାହିଁ କେଉଁ ଅନାଦି କାଳରୁ, ଓ କାହିଁ କେଉଁ ଅନାଦି କାଳରୁ, ଓ କାହିଁ କେଉଁ ଅନାଦି କାଳରୁ।
ଧନ୍ୟବାଦ ଅପା। ଆଜିର ଆଲୋଚନାର ବିଷୟବସ୍ତୁ ବାଧା ବିପତ୍ତି ଓ ଆମର ଅଗ୍ରଗତି। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ରାଉରକେଲାରୁ ପୂଜ୍ୟ ଭବେଶ ଭାଇ। ମୁଁ ଭାଇଙ୍କୁ ଅନୁରୋଧ କରୁଛି ସେ ତାଙ୍କ ଆଲୋଚନା ରଖିବେ। ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆମେ ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରରେ ଆଜି ସମ୍ମିଳିତ ଅଛନ୍ତି। ସମସ୍ତ ଅପା ଭାଇମାନଙ୍କୁ ହୃଦୟରୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ଆମ ସମସ୍ତଙ୍କର ଶ୍ରଦ୍ଧାର ଶ୍ରୀଲେଖା ଆପା ଏବଂ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି ପ୍ରମୀଳା ଆପା, ଭାବିପ୍ରିୟା ଆପା ଏବଂ ଏବେ ଚମତ୍କାର କଣ୍ଠ ଦାନ କରି ମାଙ୍କର ନିରାଜନା କରୁଥିଲେ ରେଣୁବାଳା ଆପା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଓ ଶ୍ରଦ୍ଧା ସମ୍ମାନ। ଆମେ ଏପରି ଏକ ବିଷୟକୁ ନେଇ ଆଜି ଆଲୋଚନାରେ ସମ୍ମିଳିତ ଅଛନ୍ତି ଯାହା ଆମ ସମସ୍ତଙ୍କ ଜୀବନର ଅତି ଅଙ୍ଗେଲିଭା ଘଟଣା। ଜୀବନ ବିଶ୍ୱବିଦ୍ୟାଳୟ ସମ୍ପର୍କରେ କୁହାଯାଏ, ଜୀବନ ଏପରି ଗୋଟେ ବିଶ୍ୱବିଦ୍ୟାଳୟ ଯିଏ ଆମକୁ ଅନେକ କଥା ଶିଖେଇ ଦିଏ, ଅନେକ କଥା, ଏବଂ ତାକୁ ଶିଖେଇବାର ଗୋଟେ ପ୍ରୋସେସ ଅଛି। ଆମେ ଅନ୍ୟ ଯେତେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଦେଖିଛୁ, ସବୁଠି ଆଗେ ପାଠ ପଢା ହୁଏ, ତାପରେ ପରୀକ୍ଷା ହୁଏ। କିନ୍ତୁ ଜୀବନ ହଉଛି ଏପରି ଗୋଟେ ବିଦ୍ୟାଳୟ, ଏପରି ଗୋଟେ ବିଶ୍ୱବିଦ୍ୟାଳୟ ଯୋଉଠି ପ୍ରଥମେ ପରୀକ୍ଷା, ତାପରେ ପାଠ ପଢା। ଅର୍ଥାତ୍ ଯଦି ଆମେ କହିବା ଏଭଳି, there are certain life lessons that you can only learn in the struggle. ଜୀବନରେ ପ୍ରଥମେ ପରିସ୍ଥିତି ଗୁଡ଼ିକର ସାମ୍ନା କରିବାକୁ ପଡେ। ସେ ପରିସ୍ଥିତିଟି ଦୁଃଖର ହେଇଥାଉ, ସୁଖର ହେଇଥାଉ ବା କୌଣସି ଘଟଣାର ହେଇଥାଉ, କୋଉ ଦୁର୍ଘଟଣାର ହେଇଥାଉ, ଆମ ଚାରିକଡ଼େ ସବୁଦିନେ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି। ଆମେ କିଛି କଥାକୁ ଦୁଃଖ ବୋଲି କହୁଛୁ, କିଛିକୁ ସୁଖ ବୋଲି କହୁଛୁ, କିଛିକୁ ଅନୁକୂଳତା ବୋଲି କହୁଛୁ, କିଛିକୁ ପ୍ରତିକୂଳତା ବୋଲି କହୁଛୁ। କିଛି ଜିନିଷକୁ ଆମେ ସହିପାରୁଛୁ, ଖୁସି ହଉଛୁ, ଆଉ କିଛି ଜିନିଷ ଆମ ପାଇଁ ଅସହ୍ୟ ଆଉ ଭାରି ଅଭାବିତ ପରିସ୍ଥିତିରେ ଆମକୁ ନେଇକି ପକେଇ ଦଉଛି। ଆମେ ଯୋଉଗୁଡ଼ିକ ଆମକୁ ନେଇକି ଏତିକି ଅସୁବିଧାରେ ପକାଏ, ସେସବୁ ଅସୁବିଧା ଗୁଡ଼ିକରେ ଆମେ ସମସ୍ତେ ନୀତି ପ୍ରତିଦିନ ପଡୁଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ଆମେ ସବୁ ସମୟରେ ଅନେକ କିଛି କେବଳ ସହ୍ୟ କରୁଛୁ, ସହିବାକୁ ପଡୁଛି ଅନେକ ଲାଞ୍ଛନା, ଅନେକ ଅପମାନ, ଅନେକ ନିନ୍ଦା, ଅନେକ ଆଘାତ।
ଯେତିକି ଆର୍ଥିକ ଅସଚ୍ଛଳତା ଠାରୁ ଆରମ୍ଭ କରି ଅନେକ ପ୍ରକାର ବାଦ ବିବାଦ, ମାଲି ମକଦ୍ଦମା, ଆମ ବାହ୍ୟ ଜୀବନରେ କେତେ କେତେ ଘଟଣା ଘଟି ଚାଲେ, କେତେ ଘଟଣା ଘଟି ଚାଲେ। ଏବଂ ଆମେ ଏଇ ଏପରି କିଏ ଜଗତରେ ଅଛି ଯେ ଏଇ ବାଧା ବିପତ୍ତି ବିଷୟରେ ସେ ଜାଣେ ନାହିଁ, ଦୁଃଖ କଷ୍ଟ ବିଷୟରେ ଜାଣେ ନାହିଁ? ଏବଂ ଆମର ଯୋଉ ନୀତିଦିନିଆ ଜୀବନ ଅଛି, ସେ ନୀତିଦିନିଆ ଜୀବନରେ ଆମେ ସେ ତାରି ଭିତରେ ଦେଇ ଜୀବନ ବଞ୍ଚୁଛୁ। ବାଧା ବିପତ୍ତିକୁ କିଭଳି ଦୂର କରିବା ତା ପାଇଁ ଉପାୟ ବାହାର କରୁଛୁ ଏବଂ କେମିତି ଆମ ଜୀବନକୁ ଦୁଃଖ ବାଧା ବିପତ୍ତି ଗୁଡ଼ିକ ଆସିବ ନାହିଁ ସେଥିପାଇଁ ମଧ୍ୟ ଆମେ ଚିନ୍ତିତ ହଉ ଆଉ ଉପାୟ ବାହାର କରିବାର ଚେଷ୍ଟା କରୁ। କିନ୍ତୁ ସେଗୁଡ଼ିକ ତ ବଡ଼ ଅପ୍ରତ୍ୟାଶିତ। ଆପଣ ଆଶା କରିନଥିବେ ଜଣଙ୍କ ସହିତ ଝଗଡ଼ା ହେଇଯିବ, ମନାନ୍ତର ହେଇଯିବ, ମାନ ମନାନ୍ତର ହେଇଯିବ। ଆପଣ ଆଶା କରିନଥିବେ ଆପଣ କାହାକୁ ଆଘାତ କରିଦେବେ। ଆପଣ ଆଶା କରିନଥିବେ ଗୋଟେ ଘଟଣା ଆପଣଙ୍କ ଜୀବନକୁ ଆସିଯିବ, ଗୋଟେ ଦୁର୍ଘଟଣାର ଖବର ଶୁଣିବେ ବା ଗୋଟେ କିଛି ପ୍ରତିକୂଳ ଖବର ଶୁଣିବେ ଯୋଉଟା ଆପଣଙ୍କୁ ଆହତ କରେ, ଆଘାତ କରେ। ତେଣୁ ଏଗୁଡ଼ା ସବୁ ଅପ୍ରତ୍ୟାଶିତ, ଏଗୁଡ଼ାକୁ ଆମେ ଘଟଉଛୁ କି ନାହିଁ ଜଣା ନାହିଁ। ପ୍ରକୃତରେ ଏଇଠି ବାଧା ବିପତ୍ତି ଗୁଡ଼ିକୁ ସାଧାରଣତଃ ଆମେ ଦୁଇ ପ୍ରକାର ବୋଲି ଭାବିପାରିବା। ଗୋଟେ ହଉଛି ବାହ୍ୟ ଜଗତର ବାଧାବିଘ୍ନ, ଆଉ ଗୋଟେ ହଉଛି ଭିତର ଜଗତର ବାଧାବିଘ୍ନ। ବାହ୍ୟ ଜଗତର ବାଧାବିଘ୍ନଟିକୁ ଭଗବତ ଗୀତା କହୁଛନ୍ତି ଅଧିଭୌତିକ ଦୁଃଖ। ଅଧିଭୌତିକ ଦୁଃଖ କହିଲେ ଅନ୍ୟ ପ୍ରାଣୀମାନଙ୍କ ଠାରୁ, ଅନ୍ୟ ଜୀବମାନଙ୍କ ଠାରୁ, ଅନ୍ୟ ଭୂତ ସକଳରୁ ଆସୁଥିବା ଦୁଃଖ। ଆମକୁ ସାପ ଠାରୁ ବି ଦୁଃଖ ଆସେ, ମୂଷା ଠାରୁ ବି ଆସେ, ବିଛା ଠାରୁ ବି ଆସେ, ଭଅଁର ଠାରୁ ବି ଆସେ, ବିଉଡ଼ି ଠାରୁ ବି ଆସେ, ମହୁମାଛି ଠାରୁ ବି ଆସେ, କୁକୁର ଠାରୁ, ବିରାଡ଼ି ଠାରୁ, ମଣିଷ ମାନଙ୍କ ଠାରୁ ବି ଦୁଃଖ ଆସେ। ଅନ୍ୟ ମତେ ଛାଡ଼ିକି ଅନ୍ୟମାନଙ୍କ ଠାରୁ ଯେଉଁ ଦୁଃଖ ଆସେ ତାକୁ ଭଗବତ ଗୀତା ଅଧିଭୌତିକ ଦୁଃଖ କହୁଛନ୍ତି। ଏବଂ ଯଦି ଏଇ ଭାଷାରେ କୁହାଯିବ, ଏଗୁଡ଼ିକ ସବୁ ବାହ୍ୟ ଜଗତର ବାଧାବିଘ୍ନ। ଆଉ ଗୋଟେ ରହିଛି ଭିତର ଜଗତର ବାଧାବିଘ୍ନ, ଯାହାକୁ ଭଗବତ ଗୀତା କହୁଛନ୍ତି ଆଧ୍ୟାତ୍ମିକ ଦୁଃଖ। ଏଇ ନିଜ ଭିତରେ ଅନେକ ପ୍ରକାର କଷ୍ଟ ରହିଛି। ଆମର ଈର୍ଷା ଅଛି, ଆମର ଅସୂୟା ରହିଛି, ଆମର ଅତୃପ୍ତ ଇଚ୍ଛା ଗୁଡ଼ିକ ରହିଛି, ଆମର କ୍ରୋଧ ରହିଛି, ଗୋଟେ ଅହଙ୍କାର ରହିଛି, ଅଜ୍ଞାନତା ରହିଛି ଏବଂ ଆମ ପାଖରେ ଅନ୍ୟକୁ ନ ସହିପାରିବା ଅସହିଷ୍ଣୁତା ରହିଛି, ବିଦ୍ୱେଷ ରହିଛି। ଏଗୁଡ଼ିକ ବହୁ ଯନ୍ତ୍ରଣା ଦିଏ, ବହୁ କ୍ଷତ ବିକ୍ଷତ କରେ, ପ୍ରକୃତରେ ବହୁତ କଷ୍ଟ ଦିଏ। ଆପଣ ଭାବି ପାରିବେନି ସେ କଷ୍ଟଟି କେତେ ପ୍ରକାର। ତେଣୁ ଏଇ ଯୋଉ ଷଡ଼ ରିପୁ କୁହାଯାଉଥିଲା ଆମ ଶାସ୍ତ୍ର ମାନଙ୍କରେ, କାମ, କ୍ରୋଧ, ଯୋଉ ମଦ, ମାତ୍ସର୍ଯ୍ୟ, ଯାହା ଯାହା କୁହାଯାଇଛି, ତ ସେଗୁଡ଼ିକ ମଧ୍ୟ ଆମ ଆଧ୍ୟାତ୍ମିକ ଦୁଃଖ ବା ଆମର ଭିତର ଜଗତର ବାଧାବିଘ୍ନ ବୋଲି ଆମେ କହିପାରିବା। ଆଉ ଗୋଟେ ପ୍ରକାରର ଦୁଃଖ କଥା ଭଗବତ ଗୀତା କହୁଛନ୍ତି। ସେ କହୁଛନ୍ତି ଯେ ଏପରି କିଛି ଦୁଃଖ ବା ବାଧା ବିପତ୍ତି ରହିଛି ଯାହା ବିଶ୍ୱ ପ୍ରକୃତି ଆଡୁ ଆସେ। ବିଶ୍ୱ ପ୍ରକୃତି ମଧ୍ୟରେ ନାନା ରକମର ପ୍ରତିକୂଳ ଶକ୍ତି ମଧ୍ୟ କ୍ରିୟାଶୀଳ ଥାନ୍ତି। ଏମିତି ଅଜାଣତରେ ଜଣେ ମତେ ଆଜି କହିଲେ, ମତେ ବହୁତ ବିଷାଦ ଲାଗୁଛି, ମୁଁ 2 ଦିନ ତଳେ ବହୁତ ଖୁସି ଥିଲି, ହଠାତ୍ କଣ ହେଲା କେଜାଣି ମୋ ମନ ଭିତରୁ ଏତେ ବିଷାଦ ଆସିଲା, ମାନେ ଟନ୍ସ ଅଫ ଟନ୍ସ। ମୁଁ ବୁଝିପାରିଲିନି ଯେ ପ୍ରକୃତରେ ମୋର ଅସ୍ତିତ୍ୱଟି କେମିତି ମୁଁ ରକ୍ଷା କରିବି। ତ ଏଇଟା ପ୍ରକୃତରେ ବାହାରୁ ଆସେ, ବିଶ୍ୱ ବ୍ୟବସ୍ଥା ଭିତରୁ ଆସେ, ବିଶ୍ୱ ପ୍ରକୃତି ଭିତରୁ ଆସେ ଏବଂ ସେଇଟା ବହୁ ପ୍ରତିକ୍ରିୟା ଭାବରେ ଆମ ସେ ତରଙ୍ଗ ଗୁଡ଼ିକ ଆମ ଅବଚେତନା ଭିତରେ ପ୍ରବେଶ କରିଯାଏ ଆଉ ଭାରି ଗଭୀର କ୍ଷତ ସୃଷ୍ଟି କରେ। ତେଣୁ ଆମେ ଯଦି ଟିକିଏ ସେଇ କଥାଟିକୁ ବିଚାର କରିବା ଭଗବତ ଗୀତାର ଦୃଷ୍ଟିରେ, ତାକୁ କୁହାଯାଉଛି ଆଧିଦୈବିକ ଦୁଃଖ। ଅବଶ୍ୟ ଏଇ ଆଧିଦୈବିକ ଦୁଃଖରେ ପ୍ରାକୃତିକ ବିପତ୍ତି ଗୁଡ଼ିକ ମଧ୍ୟ ସମ୍ମିଳିତ, ଯେମିତିକି ଆପଣଙ୍କୁ ଭୂମିକମ୍ପ ହେଉଛି, ବାତ୍ୟା ହେଉଛି, ଗୋଟେ ଅସମୟରେ ବର୍ଷା ହେଉଛି, ଝଡ଼ଟିଏ ହେଉଛି, ଗୋଟେ ବନ୍ୟା ହେଉଛି, ଗୋଟେ ମରୁଡ଼ି ହେଉଛି, ପ୍ରାକୃତିକ ବିପତ୍ତି ସେ ମଧ୍ୟ ତା ଭିତରେ ସମ୍ମିଳିତ, ଯୋଉଗୁଡ଼ିକ ମଣିଷ ଇଚ୍ଛା କରି ଆଣୁନାହିଁ। ତାହେଲେ ଆମେ ଯଦି ଗୋଟେ ବୃତ୍ତ ତିଆରି କରିବା, ଯୋଉଥିରେ ଆମ ଦୁଃଖ ମାନଙ୍କର ଗୋଟେ ତାଲିକା ତିଆରି କରିବା, ତାହେଲେ ଦେଖିବା ବେଶୀ ଭାଗଟା ହେଉଛି ଆମର ଆଧ୍ୟାତ୍ମିକ ଦୁଃଖ। ଆମେ ନିଜେ ତାର କ୍ରିଏଟର, ମାନେ ଆମ ଭିତରେ ଏପରି କିଛି କଥା ରହିଛି ଯୋଉଗୁଡ଼ିକ ଆମ ଭିତରେ ଏଇ ଦୁଃଖ ଗୁଡ଼ିକୁ ବେଶୀ ନିର୍ମାଣ କରେ। ଆଧିଭୌତିକ ଦୁଃଖ ଏମିତି ଆସୁଛି, ନ ଆସୁଛି ନୁହେଁ, ଏବଂ ଆଧିଦୈବିକ ଦୁଃଖ ସେ ବି ଆସୁଛି, କିନ୍ତୁ ସେମାନଙ୍କର ପରିମାଣକୁ ଯଦି ହିସାବ କରିବା, ଆଧ୍ୟାତ୍ମିକ ଦୁଃଖର ପରିମାଣ ଆମ ପାଖରେ ବହୁତ ବେଶୀ। ଆମେ ବର୍ତ୍ତମାନ ପ୍ରଶ୍ନ ଉଠଉଛୁ, ପ୍ରଭୁ ବି ସେ ପ୍ରଶ୍ନକୁ ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛନ୍ତି ଯେ ପ୍ରକୃତରେ ଆମେ ଏଇ ଦୁଃଖ ଗୁଡ଼ିକ କାହିଁକି ପାଉଛୁ ବା ଆମର ଏଇ ଦୁଃଖଟି କାହିଁକି ଆମ ଜୀବନକୁ ଆସୁଛି, ଯାହାକୁ ଆମେ ବାଧା ବିପତ୍ତି ବୋଲି କହୁଛୁ। ଆଉ ଏଇ ଯୋଉ ବାଧା ବିପତ୍ତି ଆସୁଛି, ସେଗୁଡ଼ିକ ସବୁବେଳେ ମୋ ମୂଳରୁ ଆପଣଙ୍କୁ କହିଥିଲି ଯେ ଏଇଟା ଆମକୁ ଗୋଟେ କିଛି ଶିକ୍ଷା ଦେଇଯାଉଛି, କିଛି ଅନୁଭୂତି ଦେଇଯାଉଛି, କିଛି ପ୍ରବୃଦ୍ଧପଣ ଦେଇଯାଉଛି, କିଛି ମେଚୁରିଟି ଦେଇଯାଉଛି, ଯୋଉ ମେଚୁରିଟିଟା ଅନ୍ତତଃ ଅନ୍ୟ ବାଟରେ ଆମେ ପାଆନ୍ତେ ନାହିଁ। ମୁଁ ଅନେକ ଶାସ୍ତ୍ରବିଦ ମାନଙ୍କୁ ପଢିକି ଦେଖୁଛି, ସେ କହୁଛନ୍ତି ଦୁଃଖ ଗୋଟେ ଏପରି କଥା ଯିଏ ଆମକୁ ଆମର କେନ୍ଦ୍ରୀୟ ଚେତନାରେ ବଞ୍ଚିବା ପାଇଁ ଆପାତତଃ ବାଧ୍ୟ କରେ। ଯେତେବେଳେ ଜଣେ ମଣିଷ ପାଖରେ କିଛି ସମସ୍ୟା ନାହିଁ, କିଛି ବିପତ୍ତି ନାହିଁ, କିଛି ଅସୁବିଧା ନାହିଁ, ସେ କେବେ ଭଗବାନଙ୍କ ସହିତ ସଂଯୁକ୍ତ ହୁଏ ନାହିଁ, ଆଉ ନିଜର କେନ୍ଦ୍ରୀୟ ଅସ୍ତିତ୍ୱ ସହିତ ସଂଯୁକ୍ତ ହୁଏ ନାହିଁ, ଆଉ ସେ ସବୁବେଳେ କେମିତି ଗୋଟେ ଉପର ଠାଉରିଆ ଅଗଭୀର ଜୀବନଟିଏ ବଞ୍ଚୁଥାଏ। କିନ୍ତୁ ଯେତେବେଳେ ତା ପାଖରେ ଗୋଟେ ଆହ୍ୱାନ ଆସେ, ଗୋଟେ ବଡ ଦୁଃଖ ଆସେ, ଯୋଉ ଦୁଃଖକୁ ସେ ସାମ୍ନା କରିପାରୁନାହିଁ, ସେତେବେଳେ ସେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ସାହାଯ୍ୟ ପାଇଁ ମାଙ୍କ ଆଡକୁ ନିଜର ହାତ ବଢାଏ ଆଉ ହୃଦୟ ବଢାଏ। ଏଇ ଯୋଉ ଗୋଟେ ପରିସ୍ଥିତି, ଏଥିପାଇଁ ଯେ ଆମକୁ ଈଶ୍ୱର ଦୁଃଖ ଦଉଛନ୍ତି ବା ବିଧିବଦ୍ଧ ଭାବରେ ଆମେ କାଳେ ତାଙ୍କ ପ୍ରତି ଉନ୍ମୁଖ ହବା, ସେପରି ଅବଶ୍ୟ ଭାବିବା ସବୁବେଳେ ଠିକ ନୁହେଁ। ଅବଶ୍ୟ ଏହା ଏକ ଅନୁକୂଳ ଅବସ୍ଥା ତିଆରି କରେ, କାରଣ ଦୁଃଖରେ କେହି ଦୁଃଖରେ ନ ପଡ଼ିଲେ, ଅସୁବିଧାରେ ନ ପଡ଼ିଲେ, ବାଧା ବିପତ୍ତି ଭିତରେ ନ ପଡ଼ିଲେ କେହି କେବେ ନିଜ କେନ୍ଦ୍ରୀୟ ସତ୍ତା ପ୍ରତି ଆସନ୍ତି ନାହିଁ, କେହି ନିମଗ୍ନ ହୁଅନ୍ତି ନାହିଁ, କେନ୍ଦ୍ରିତ ହୁଅନ୍ତି ନାହିଁ, ଆତ୍ମମଗ୍ନ ହୁଅନ୍ତି ନାହିଁ, ନିଦିଧ୍ୟାସନ ଭିତରକୁ ଯାଆନ୍ତି ନାହିଁ, ଧ୍ୟାନସ୍ଥ ହୁଅନ୍ତି ନାହିଁ, ଜପ କରନ୍ତି ନାହିଁ। କିନ୍ତୁ ସେଗୁଡ଼ିକ ଛାଡ଼ନ୍ତୁ, ସାଧନା ପାଠ। କିନ୍ତୁ ଅସଲରେ ଏଇ ଯୋଉ ବାଧା ବିପତ୍ତିଟି ସବୁ ଜୀବନରେ ରହିଛି, ସେ ଜଣେ ପୁଣ୍ୟବାଦୀ ମଣିଷ ହେଇଥାଉ, ଭଲ ମଣିଷ ହେଇଥାଉ, ତଥାକଥିତ ମନ୍ଦ ମଣିଷ ହେଇଥାଉ, ବା ଆମେ ଯାହାକୁ ମାନେ ପତିତ ଜନ ବୋଲି କହୁଛୁ, ଅଧମ ଜନ ବୋଲି କହୁଛୁ, ଅଜ୍ଞ ପାମର କହୁଛୁ, ସମସ୍ତଙ୍କ ଜୀବନରେ ଦୁଃଖଟି ଆସୁଛି ଏବଂ ଏତେ ଇଣ୍ଟରେଷ୍ଟିଂଲି ଆସୁଛି ଯେ ଜଣେ ଜଣେ ଲୋକ ଦୁଃଖର ସାମ୍ନା କରିପାରନ୍ତିନି, ବାଧା ବିପତ୍ତିର ସାମ୍ନା କରିପାରନ୍ତିନି। ସେମାନେ ଏତେ ବିଷାଦଗ୍ରସ୍ତ ହେଇଯାଆନ୍ତି, କେବେ କେବେ ମୃତ୍ୟୁର କୋଳକୁ ଚାଲିଯାଆନ୍ତି। କିଏ ଆତ୍ମହତ୍ୟା କରିନିଏ, କିଏ ମାନେ ବେକରେ ଫାଶୀ ଲଗେଇଦିଏ, କିଏ ଟ୍ରେନ ଲାଇନ କଡ଼େ ପଡ଼େ। କିନ୍ତୁ ଆମ ଜାଣିବା ଭିତରେ କିଛି ଲୋକ ଅଛନ୍ତି ଯୋଉମାନେ ଜୀବନର ଏଇ ସାଧାରଣ ଜୀବନକୁ ସାମ୍ନା କରି ନପାରି ସେମାନେ ଚାଲିଯାଆନ୍ତି ଯୋଗ ପଥରେ, ସନ୍ନ୍ୟାସ ହବା ପାଇଁ ବଣ ଜଙ୍ଗଲକୁ ପଳାନ୍ତି। ତ ସେମାନେ ଭାବନ୍ତି ଏଇ ପ୍ରାତ୍ୟହିକ ଜୀବନର ଯୋଉ ଦୁଃଖ ବାଧା ବିପତ୍ତି ଗୁଡ଼ିକ ରହିଛି ସେଗୁଡ଼ିକ ଯାହା ହଉ ତା ଦେହରୁ ତ ମୁକ୍ତି ହେଇଗଲି। ଆଉ ମାନେ ସେଇଟାକୁ ମାନେ ଯଦି ପ୍ରଭୁଙ୍କର ଏକ୍ଜାକ୍ଟ ୱାର୍ଡିଂରେ ମୁଁ ନ କହିକି ଅଲଗା ଶବ୍ଦରେ କହୁଛି, ଏଇ ଯୋଉ ଧାରଣା ଗୁଡ଼ିକ ବହୁତ ସମୟରେ ବଡ ବଡ ହାସ୍ୟାସ୍ପଦ ହେଇଥାଏ ଯେ ଆମେ ପ୍ରାତ୍ୟହିକ ଜୀବନଟାକୁ ଛାଡ଼ିଦେଲେ ବା ଏଇ ନୀତିଦିନିଆ ଜୀବନ, ଘରୋଇ ଜୀବନ ଯାହାକୁ କହୁଛେ, ଗୃହସ୍ଥ ଜୀବନ ଯାହାକୁ କହୁଛେ, ପାରିବାରିକ ଜୀବନ ଯାହାକୁ କହୁଛେ, ସାମାଜିକ ଜୀବନ ଯାହାକୁ କହୁଛେ ବା ସାଧାରଣ ଜୀବନ ଯାହାକୁ କହୁଛେ, ସେଇଟାକୁ ଛାଡ଼ି ଦେଇକି ଗୋଟେ ବଣ ଜଙ୍ଗଲକୁ ସନ୍ନ୍ୟାସ ଗ୍ରହଣ କରିନେଲେ ଆମ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଆସିବ ନାହିଁ। ମନେକର ମୋ ପୁଅ ପାଠ ପଢି ପାରୁନି, ଝିଅର ବାହାଘର ହେଇପାରୁନି, ମୋ ଉପରେ 5ଟା ମକଦ୍ଦମା ଲୋକେ କରିଛନ୍ତି, ମୋ ପାଖରେ ଅସୁବିଧା ରହିଛି, ଆର୍ଥିକ ଅସଚ୍ଛଳତା, ମୁଁ 5ଟା ପରିବାରକୁ ଚଳେଇ ପାରୁନି, ଘର ଖଣ୍ଡେ କରିପାରୁନି, କାହାରି ମନ ମୁତାବକ ମୁଁ କାହାକୁ ସାହାଯ୍ୟ କରିପାରୁନି, ସମସ୍ତଙ୍କ ଆଶା ମୋ ଉପରେ ଯାହା ରହିଛି ମୁଁ ତାକୁ ପରିପୂରଣ କରିପାରୁନି, କେତେ କେତେ ନିରାଶା ଭିତରେ ମଣିଷ ଗତି କରୁଥାଏ। ଆଉ ତାକୁ ସେ କଣ କରେ, ପଳାୟନର ପନ୍ଥା ଧରିଥାଏ, ଚାଲିଯାଏ ସନ୍ନ୍ୟାସ ପଥରେ, ବଣ ଜଙ୍ଗଲକୁ ଚାଲିଯାଏ। ସେଠି ଯାଇକି ଯୋଉଟେ ଯତିବ୍ରତ ଜୀବନ କି ବାନପ୍ରସ୍ଥ ଜୀବନ, ଯୋଉ ଜୀବନ ଭିତରକୁ ସେ ଯାଏ, ସେଇଠି ଥାଇକି ଦେଖାଯାଇଛି ଯେ ସାଧାରଣ ଜୀବନରେ ଯେତିକି ଦୁଃଖ ଥିଲା, ଯୋଗ ପଥରେ ଦେଖାଦେଲେ ସେଗୁଡ଼ିକର ମାତ୍ରା ଆହୁରି ବହୁତ ବଢିଗଲା। ଆମେ କଳ୍ପନା କରିପାରିବା ନାହିଁ ସେଟା କେତେ ବଢେ। ଯୋଉମାନେ ଯାଇଛନ୍ତି ତାଙ୍କ ସହିତ ଆଲୋଚନା କରି ଦେଖନ୍ତୁ, ମୁଁ ଆଲୋଚନା କରିଛି ବୋଲି କହୁଛି ଯେ ଆଧ୍ୟାତ୍ମିକ ଦୁଃଖ ଯୋଉଟା ସାଧାରଣତଃ ଆମ ଭିତରେ ରହିଛି, ଭିତରର ଦୁଃଖ, ଆଉ ଯୋଉ ବିଶ୍ୱ ପ୍ରକୃତି ଭିତରୁ ଯୋଉ ଅଧିଦୈବିକ ଦୁଃଖ ଆସୁଛି, ସେଇଟା ବହୁ ମାତ୍ରାରେ ବଢିଯାଏ, ଯୋଉଟା ଆଧି ଭୌତିକ ଦୁଃଖର ପରିମାଣ ଠାରୁ ଅତି ମାତ୍ରାରେ ବେଶୀ ହେଇଯାଏ। ଏଇ କଥାଟିକୁ ଜଣେ ବରେଣ୍ୟ ଲେଖକ, ଯେ ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ବହୁ ବାଟରେ ବ୍ୟାଖ୍ୟା କରିଛନ୍ତି, ପଶୁପତି ଭଟ୍ଟାଚାର୍ଯ୍ୟ, ଆମେ ନାଁ ଶୁଣିଥିବା, କିଏ ଏଇ ମାର ଯେ ଲେଖକ, ସେ ଗୋଟେ ଜାଗାରେ ଲେଖୁଛନ୍ତି ଯେ ସାଧାରଣ ଜୀବନରେ ଦୁଃଖ ବା ବାଧା ବିପତ୍ତି ଗୁଡ଼ିକ କମ, ଯୋଗ ଜୀବନରେ ବାଧା ବିପତ୍ତି ଗୁଡ଼ିକ ବେଶୀ, ଏହାର କାରଣ କଣ? ଏଇ ପ୍ରଶ୍ନର ଉତ୍ତର ଦେବାକୁ ସେ ଯାଇକି ଗୋଟେ ବଡ ଅଦ୍ଭୁତ ପ୍ରସଙ୍ଗକୁ ଅବତାରଣା କରିଛନ୍ତି। ସେ କହୁଛନ୍ତି ଜଣେ ଲୋକ ଯଦି ଚାଲି ଚାଲି ଯାଏ ବା ବଳଦ ଗାଡିରେ ଯାଏ, ତାହେଲେ ତା ପାଇଁ ଧୀର ମନ୍ଥର ଗତିରେ ଯାଏ, ତାହେଲେ ତା ପାଇଁ ଦୁର୍ଘଟଣାର ସମ୍ଭାବନାଟି ସବୁବେଳେ କମ। କିନ୍ତୁ ଆପଣ ଯଦି ବହୁତ ଗତିରେ ଗୋଟେ ମଟର ଗାଡିରେ ଯିବେ କି ଉଡ଼ାଜାହାଜରେ ଯିବେ କି ଗୋଟେ ହାଇ ସ୍ପିଡ ରେଳ ଗାଡିରେ ଯିବେ, ତାହେଲେ ସେଇଠି ବାଧାଟି ଅଧିକ, ମାନେ ଆକ୍ସିଡେଣ୍ଟ ହବାର ଚାନ୍ସ ବହୁତ ବେଶୀ, ବହୁତ ବେଶୀ। ଆମର ଯୋଉ ସାଧାରଣ ଜୀବନଟି ସେଇ ଗୋରୁ ଗାଡିର ଯାତ୍ରା, ମାନେ ବଳଦ ଗାଡିର ଯାତ୍ରା, କିନ୍ତୁ ଯୋଗ ଜୀବନଟି ହଉଛି ହାଇ ସ୍ପିଡ ଗାଡି ଭିତରେ ଯିବାର ଯାତ୍ରା। ଅତି ଅଧିକ ବେଗ ଥିବା ଗାଡିରେ ଯାତ୍ରା କଲେ ଆପଣଙ୍କୁ, ମତେ ଗୋଟେ କଥା କୁହନ୍ତୁ, ମନେ କରନ୍ତୁ ଜଣେ ଲୋକ ବଳଦ ଗାଡିରେ ଘଣ୍ଟାଟେ ଯାତ୍ରା କଲେ, ସେ ଯେହେତୁ ଧୀରେ ଧୀରେ ଯାଉଛନ୍ତି, 5 କିଲୋମିଟର ସେ ଧର ଚାଲିଲେ ଘଣ୍ଟାରେ ଗଲେ କି 6 କିଲୋମିଟର ଗଲେ, ସେ 6 କିଲୋମିଟର ଭିତରେ ସେ ଯଦି 60ଟି ଗାଡି ଅପୋଜିଟ ଦିଗରୁ ବା ପଛରୁ ଭେଟ କରିବେ, ଆଉ ଯିଏ 60 କିଲୋମିଟର ଯାଉଛି ଘଣ୍ଟାକୁ, ସେ ଗାଡିଟି 60 କିଲୋମିଟର ଭିତରେ 600 ଗାଡିଟି ଭେଟ କରିବ। ଆମେ ଗଣିତରେ ହିସାବ କରିବା। ତେଣୁ ଜଣେ 60ଟା ସମସ୍ୟାର ସମାଧାନ କଲାବେଳେ ଯିଏ ଯୋଗ ପଥରେ ଅଛି, ଯେହେତୁ ସେ ହାଇ ସ୍ପିଡରେ ଅଛି, ତେଣୁ ସେ ଅନେକ ଜନ୍ମର ତପସ୍ୟାଟାକୁ ପାର କରୁଛି, ସେଥିପାଇଁ ତା ପାଇଁ 600ଟା ସେ ତା 6 10 ଗୁଣ ବଢିଯିବାର ସମ୍ଭାବନା ରହିଛି। ମୁଁ ତ 10 ଗୁଣ କହୁଛି, ତାକୁ ସହସ୍ର ଗୁଣ ବୋଲି ଧରନ୍ତୁ। ସେଥିପାଇଁ ତା ନାଁ ଥିଲା ତପସ୍ୟା। ତପସ୍ୟାର ଅନ୍ୟ ଅର୍ଥ ହଉଛି ତପସ୍। ତପସ କହିଲେ ଯୋଉଥିରେ ତାପ ଉତ୍ପନ୍ନ ହୁଏ। ତାପ ଉତ୍ପନ୍ନ ହୁଏ କେତେବେଳେ? ଯେତେବେଳେ ସଂଘର୍ଷ ଆସେ। ଦୁଇଟି ଜିନିଷ ଯେତେବେଳେ କାଠର ଗୋଟେ କାଠ ଘଷି ହଉଥିଲା, ସେତେବେଳେ ନିଆଁ ବାହାରୁଥିଲା। ଏବଂ ଏଇ ତପସ୍ୟାର ଅନ୍ୟ ନାମ ହଉଛି ତ୍ୟାଗ। ତପସ୍ୟାର ଅନ୍ୟ ନାମ ହଉଛି ତିତିକ୍ଷା, କଷ୍ଟ ବରଣ କରିବାର ଇଚ୍ଛା ବା କଷ୍ଟ ପାଇବାର ଏକ ପଦ୍ଧତି। ଯୋଗ ଜୀବନ ଏବଂ ପ୍ରାତ୍ୟହିକ ଜୀବନରେ ବା ନୀତିଦିନିଆ ଜୀବନରେ ଦୁଇଟି ବଡ ଗୁଣାତ୍ମକ ପାର୍ଥକ୍ୟ ରହିଛି। ଗୋଟିଏ ପାର୍ଥକ୍ୟ ହେଉଛି ଯେ ସାଧାରଣ ମଣିଷଟିଏ ତାର ଦୁଃଖକୁ ଅପନୋଦନ କରିବାର ଚେଷ୍ଟା କରେ, ସବୁବେଳେ ସେ ଦୁଃଖ ବାଧା ବିପତ୍ତିକୁ ତାର ସମାଧାନ ଦିଗରେ ସେ ଚେଷ୍ଟା କରୁଥାଏ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଚେଷ୍ଟା କରିବା ନାହିଁ, କିନ୍ତୁ ବହୁତ ସମୟରେ ଆମେ ଅନେକ ଚେଷ୍ଟା କରୁଥାଉ, ଯୋଉ ଚେଷ୍ଟା ଗୁଡ଼ିକ ହୁଏତ ଆମେ ଚେଷ୍ଟା ନ କରିଥିଲେ ବି ସେଇଟା ଆମ ଜୀବନରୁ ଦୂର ହେଇଯାଇପାରିଥାନ୍ତା। କିନ୍ତୁ ଆମେ ବହୁତ ବ୍ୟସ୍ତ ହଉ, ବ୍ୟତିବ୍ୟସ୍ତ ହେଇଯାଉ। ମାନେ ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦଉଛି। ରିସେଣ୍ଟଲି ବ୍ୟାକ୍ ମୋର ବନ୍ଧୁମାନଙ୍କ ଘରେ ସେଇ ଘଟଣା ଗୋଟେ ଘଟିଥିଲା ଯେ ସିଏ ତାଙ୍କର ଝିଅ ବାହାଘର ପାଇଁ ଏତେ ବ୍ୟସ୍ତ ହେଇଗଲେ ଯେ ନାହିଁ ନଥିବା, ମାନେ ଗୋଟେ 1 ଇୟର ଭିତରେ ସେ ଏକ ପ୍ରକାର ଗୋଟେ କ୍ରେଜ ହେଇଗଲେ, ପାଗଳ ଭଳିଆ ହେଇଗଲେ। କିନ୍ତୁ ସିଏ ଯୋଉ ଚେଷ୍ଟା ଗୁଡ଼ିକ କଲେ, ସେ ଚେଷ୍ଟାରେ ବେଶୀ କିଛି ଲାଭ ହେଲାନି, ବରଂ ଝିଅଟି ତାର କେମିତି କଣ ଯୋଗାଡ଼ କରିଛି, ଆଉ ତ ସେ ବାଟରେ ତାର ସେଇଠି ବାହାଘର ହବାର ଥିଲା, ହେଲା। କିନ୍ତୁ ଏଇ ଯୋଉ ଲୋକଟି ବର୍ଷେ ହେଲା ଦୌଡ଼ିଲେ, ଯୋଉ କଣ ଚୂଡ଼ା ଚାଉଳ ଧରିକି ବୁଲିବା ରାସ୍ତାଘାଟ, ଏତେ ଯୋଉ କାମ କଲେ, ତାଙ୍କର ଘରଟା କଣ କାମରେ ଆସିଲା? ମୋ ଝିଅଟି ତା ପାଇଁ ଘର ଖୋଜିବାକୁ ଯିବି ନାହିଁ।
ଭାଇ,
ବାପା ମାର
ଶୁଭୁନାହିଁ।
ଭିତରେ ଆସୁଛି। ଆମେ ଏଇଭଳି ଅନେକ କର୍ତ୍ତବ୍ୟ ଗୁଡ଼ିକ ସମାଜରେ କରୁଛୁ ଏବଂ ସେଥିରେ ମାନେ ମୁଁ ତାର ବହୁତ ମ୍ୟାଚ୍ୟୁର କରୁଛି, କିନ୍ତୁ ସେଇ ଅନୁଭୂତିକୁ ପ୍ରକୃତରେ ଆମେ ଶିକ୍ଷାରେ ପରିଣତ କରୁଛୁ କି ନାହିଁ ଏବଂ ତାକୁ ଯୋଗ ଜୀବନରେ ଉପାଦାନ ଭାବରେ ଗୋଟେ ଏଇ ଯୋଉ ମାନେ ସମସ୍ୟାକୁ ଡରି। ଶ୍ରୀଲେଖା ଆପା, ହ୍ୟାଲୋ।
ଆଜ୍ଞା ଭାଇ, ଆଜ୍ଞା ଭାଇ।
ଆପଣ ଶୁଭୁଛି? ଶୁଭୁଛି?
ଭାଇ, ଟିକେ ଶୁଭୁନଥିଲା, ଏବେ ଶୁଭୁଛି।
ଠିକ। ତାହେଲେ ଆମେ ଦେଖୁଛୁ ଅଲ୍ ଲାଇଫ is ଯଦି ଯୋଗ, ଯଦି ସମଗ୍ର ଜୀବନ ଯୋଗ, ତାହେଲେ ଆମେ ବଣ ଜଙ୍ଗଲକୁ ଯାଇକି ଯୋଗ କରିବା କି ଏଇ ପ୍ରାତ୍ୟହିକ ଜୀବନରେ ରହି ଯୋଗ କରିବା? ତାହେଲେ ତାଙ୍କ ମତରେ ଆମେ ଯୋଉ ଜୀବନରେ ଅଛନ୍ତି, ସେଇ ଜୀବନରେ ରହିକି ଯୋଉ ପରିସ୍ଥିତି ଗୁଡ଼ିକ ଆମ ସାମ୍ନାକୁ ଆସୁଛି, ବାଧାବିଘ୍ନର ଯୋଉ ସ୍ୱରୂପ ଗୁଡ଼ିକ ଆମ ପାଖରେ ଆସୁଛି, ତାକୁ ହିଁ ବିଶ୍ଳେଷଣ କରିବା, ତାକୁ ହିଁ ବୁଝିବା, ତାକୁ ହିଁ ସହ୍ୟ କରିବା, ତାକୁ ହିଁ ପ୍ରକୃତରେ ବିଶ୍ଳେଷଣ କରି ଅନୁଶୀଳନ କରି ତାରି ଭିତରେ ଆସୁଥିବା ଶିକ୍ଷା ଓ ଅନୁଭୂତିକୁ ଆମ ଯୋଗ ପଥର ପାଥେୟ କରି ଜୀବନ ବଞ୍ଚିବା। ଏଥିପାଇଁ ଜୀବନର ପଥ ବଦଳାଇବା ଦରକାର ନାହିଁ କି ଜୀବନକୁ ବହୁତ ଗୋଟେ ବିପଦ ଭିତରକୁ ଠେଲିଦେବା କିଛି ଆବଶ୍ୟକତା ନାହିଁ। ଆମର କାମ ହଉଛି ଯେହେତୁ ତିତିକ୍ଷା, ଆମର ଯେହେତୁ କାମ ହଉଛି ତପସ୍ୟା, ତେଣୁ ଆମେ ଭଲ ଭାବରେ ବୁଝିନଉ ଯେ ଏଇ ସବୁ ଘଟଣା ଗୁଡ଼ିକ ଅବଶ୍ୟମ୍ଭାବୀ ଭାବରେ ଘଟିବ, କାରଣ ସେଇଟା ବିଶ୍ୱ ପ୍ରକୃତି ଭିତରେ ରହିଛି, ଆମର ପ୍ରକୃତି ମଧ୍ୟରେ ମଧ୍ୟ ରହିଛି। କାରଣ ବହୁ ଜିନିଷ ଆମ ପ୍ରକୃତି ଭିତରେ ଉଠି ଆସୁଛି, ପ୍ରକୃତିର ରୂପାନ୍ତର ନ ହେବା ଯାଏ ଆଉ ଆମେ ଅଜ୍ଞାନତାର ଶିକାର ହେଉଥିବା ଯାଏ, ଅହଙ୍କାର ଭିତରେ ଥିବା ଯାଏ, ଏଇସବୁ ହାତରୁ ଆଉ ନିସ୍ତାର ନାହିଁ। ସ୍ୱାମୀ ବିବେକାନନ୍ଦଙ୍କ କଥା ଆମେ ଶୁଣିଛନ୍ତି, ସେ କହୁଥିଲେ ଯେ ଯୋଗ ପଥରେ ଗତି କରିବାର ଅର୍ଥ ହେଉଛି ବହୁ ଜନ୍ମର ଯାତ୍ରା ପଥକୁ ଗୋଟିଏ ଜନ୍ମ ମଧ୍ୟରେ ବା କେତୋଟି ବର୍ଷ ମଧ୍ୟରେ ପାର ହୋଇଯିବା। ମା ବି ସେଇ କଥା କହୁଛନ୍ତି ଯେ ଜଣେ ଯୋଗ କାହିଁକି କରେ? ଯୋଗ ଏଇଥିପାଇଁ କରେ ଯେ ତାର ଯୋଉ ସିଦ୍ଧି ବା ସେ ଯଦି ଅତିମାନସକୁ ଯିବାକୁ ଚାହୁଁଛନ୍ତି କି ସତ୍ୟ ଚେତନା ମଧ୍ୟକୁ ଯିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଯୋଉଟା ଜନ୍ମ ଜନ୍ମ ଲାଗିଥାନ୍ତା, ସେଇଟା ଯୋଗ ପଥରେ ଗଲେ ସେଇଟା ଟିକେ ତ୍ୱରାନ୍ୱିତ ହୁଏ। ଜନ୍ମ ପରେ ଜନ୍ମ ଆମେ ଡେଇଁ ଯାଉ, ମାନେ ଗୋଟିଏ ଜୀବନରେ ଆମେ ଅନେକ ଜନ୍ମ ବଞ୍ଚୁଥାଉ। ମୁଁ ଏ କଥାଟା ବ୍ୟକ୍ତିଗତରେ ଅନୁଭବ କରୁଛି ଯେ ଆପଣ କହୁଥିବେ ମୋ ଗୋଟିଏ ଜୀବନ, ମୋର ଏଇଟା ଗୋଟିଏ ଆୟୁଷ, କିନ୍ତୁ ଏଇ ଗୋଟିଏ ଆୟୁଷରେ ଆପଣ ଅନେକ ଜୀବନ ବଞ୍ଚୁଛନ୍ତି ଯଦି ଯୋଗ ପଥରେ ଅଛନ୍ତି। ତାହେଲେ ଏଇ ଅନୁଭବ ଆସିବା ଉଚିତ, କାରଣ ଯେତେବେଳେ ଆପଣଙ୍କର ଅନେକ ଜନ୍ମଟା ଏକା ସାଙ୍ଗରେ ବଞ୍ଚୁଛନ୍ତି, ତ ଅନେକ ଜନ୍ମର ଦୁଃଖଟା ଏକା ସାଙ୍ଗରେ ଆସିବ କି ଆସିବନି? ଧରନ୍ତୁ ଗୋଟିଏ ଜନ୍ମରେ ଆପଣଙ୍କୁ ଆସିଥାନ୍ତା 100ଟା ଦୁଃଖ, ଏକା ସାଙ୍ଗରେ ଆପଣ 10ଟା ଜନ୍ମ ପାର କରୁଛନ୍ତି, ତାହେଲେ 10 ଗୁଣନ 1000 100, ତାହେଲେ କେତେ 1000 ଦୁଃଖ ହେଇଗଲା। ତ ଯୋଗ ଜୀବନରେ କାହିଁକି ଦୁଃଖ ଅଧିକ ହଉଛି, ଇଏ ଆଉ ଗୋଟେ ଗଣିତ। ତେଣୁ ଆମେ ଯଦି ମାଙ୍କ କଥା ବୁଝିବା, ମା କହୁଛନ୍ତି ଦ୍ରୁତ ଗତିରେ ବିବର୍ତ୍ତନ ପଥର ଦୂରତ୍ୱକୁ ଅତିକ୍ରମ କରିବା ଲାଗି ଚାହିଁଲେ ଘନ ଘନ ବିପତ୍ତିର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଯେତେ ବାଧା କଟାଇ ଚାଲିବାକୁ ପଡୁ ପଛେ, ତୁମର ଏଇ ସାଧନା ଜୀବନର ଗନ୍ତବ୍ୟ ସ୍ଥାନରେ ଯାଇ ପହଞ୍ଚିଯିବ। ଏବଂ ମା ଗୋଟେ ବହୁତ ସୁନ୍ଦର ବହିର ଉଲ୍ଲେଖ କରିଛନ୍ତି। ବହିଟିର ନାଁ ହେଉଛି ଦି ପିଲଗ୍ରିମ୍ସ ପ୍ରୋଗ୍ରେସ। ସେ ଦି ପିଲଗ୍ରିମ୍ସ ପ୍ରୋଗ୍ରେସରେ ଯୋଉ ଲେଖକ ହଉଛନ୍ତି ଜଣେ ଖ୍ରୀଷ୍ଟିଆନ ସନ୍ଥ, ତାଙ୍କ ନାଁ ହଉଛି ଜନ୍ ବନିଆନ। ଆଉ ବହୁ ଦିନ ତଳେ ମୁଁ ସେ ବହିଟି କେମିତି କଣ ମତେ ମିଳିଥିଲା, ତାକୁ ମୁଁ ଦେଖିଥିଲି। କାହାଣୀଟି ଏଇଭଳି ଯେ ଜଣେ ତୀର୍ଥଯାତ୍ରୀ ଥିଲେ। ସେ ତୀର୍ଥଯାତ୍ରୀଙ୍କର କାମ ଥିଲା ଆଧ୍ୟାତ୍ମିକ ସତ୍ୟକୁ ଖୋଜିବା। ତେଣୁ ଆଧ୍ୟାତ୍ମିକ ପଥ ଭିତରେ ବଞ୍ଚୁଥିଲେ ଜୀବନ, କୋଉଠି ସତ୍ୟ ମିଳିବ, କୋଉ ଜାଗାରେ ଶାନ୍ତି ମିଳିବ, କୋଉଠି ସମତା ମିଳିବ, କୋଉଠି ଆନନ୍ଦ ମିଳିବ, କୋଉଠି ପ୍ରେମ ମିଳିବ, ଏ ଭଗବାନଙ୍କର ସ୍ୱରୂପ ଗୁଡ଼ିକ କୋଉ ଜାଗାରେ ପ୍ରକଟିତ ହଉଛି ଯୋଉଠି ଯାଇ ହବ। ତ ସେ ସେଇଭଳି ଯାତ୍ରାଟି ଆରମ୍ଭ କଲେ। ଯେତେବେଳେ ତାଙ୍କ ଜୀବନରେ ସେ ଚାଲିଲେ, ସେ କେବଳ ପିଲଗ୍ରିମ, ମାନେ ଗୋଟେ କୁହନ୍ତିନି ଯୋଉ ଗୋଟିଏ ସ୍ଥାନରୁ ଆଉ ଅନ୍ୟ ସ୍ଥାନକୁ ପରିବ୍ରାଜକ ଭଳି ଯିବା, ଏବଂ ସେଇଠି କାହାରି ସହିତ ସମ୍ପୃକ୍ତ ନ ହେଇକି ଜୀବନର ସତ୍ୟଟିକୁ, ବିଶ୍ୱର ସତ୍ୟଟିକୁ ସନ୍ଦର୍ଶନ କରିବା ଏବଂ ତାକୁ ଅନୁଭୂତି ଭିତରକୁ ନବା। ତେଣୁ ସେ ଯୋଉ ପଥଚାରୀ, ସେ କଣ କରୁଥିଲେ ନା ଚାଲୁଥିଲେ। ବାଟ ଚଲା ଯେତେବେଳେ ଆରମ୍ଭ ହୁଏ, ତାଙ୍କର ବାଧା ବିଘ୍ନ ଗୁଡ଼ିକ ମଧ୍ୟ ସେଇଭଳି ବଢି ଚାଲେ। ପ୍ରଥମେ ସେ ଘରୁ ବାହାରିଲେ। ଘରୁ ବାହାରି କିଛି ବାଟ ଗଲା ପରେ ଗୋଟେ ଅରଣ୍ୟ ପଡିଲା। ଅରଣ୍ୟ ପାର ହେଲେ, ତାପରେ ଦେଖିଲେ ଗୋଟେ ବହୁତ ବଡ ମରୁଭୂମି ପଡିଲା। ମରୁଭୂମିଟି ପାର ହେଲେ, ଦେଖିଲେ ଗୋଟେ ଦୁର୍ଗମ ପାହାଡ। ସେ ଦୁର୍ଗମ ପାହାଡଟି ପାର ହେଲେ, ତାପରେ ଗୋଟେ ବଡ ପୋଖରୀ, ମାନେ ଗୋଟେ ହ୍ରଦଟେ, ଛୋଟ ଭାରି କିନ୍ତୁ ପଙ୍କିଳ, ଏତେ ପଙ୍କ ଯେ ତା ଭିତରେ ପ୍ରବେଶ କରିବା କଷ୍ଟ। ତେଣୁ ସେଥିରେ ନାନା ପ୍ରକାର ବିଚିତ୍ର ବିଚିତ୍ର ଆସୁରିକ ସ୍ୱଭାବର ମଣିଷ ଗୁଡା ଦେଖାହେଲେ। କିଏ ଡାକୁ, କିଏ ମାନେ ଗୋଟେ ମାନେ କଣ ଲୁଟେରା, ଆଉ କିଏ ଗୋଟେ ହଇରାଣ କରିବାକୁ ଆସୁଥିବା ମଣିଷ। ସେମିତି ଆମେ ବି ସବୁଦିନେ ସେଇ ଲୋକମାନଙ୍କୁ ସବୁ ଭେଟୁନାହୁଁ କି, ଯୋଉମାନେ ଆମକୁ ବହୁ ପ୍ରକାର ହଇରାଣରେ ବିନା କାରଣରେ, ସେ ଆମକୁ ଚିହ୍ନି ନାହାନ୍ତି, କିନ୍ତୁ ସେମାନେ ଆମକୁ ରାସ୍ତାରେ ଯାଉଥିବ, ସେ ଧକ୍କାଟେ ମାରିଲାଣି, କିଏ ତା ହାର ଛଡେଇ ନେଲାଣି, କିଏ କା ମୋବାଇଲ ଛଡେଇ ନେଲାଣି। ଏମିତି ଲୋକେ ତ ଲୋକଙ୍କୁ ମାରି ଦଉଛି ରାସ୍ତାଘାଟରେ। ଏମିତି ଅନେକ ଲୋକ ସେ କାଳରେ ଥିଲେ, ଆଜି ବି ଅଛନ୍ତି। ଆଉ ମଣିଷକୁ ଛାଡ଼ିଦେବା ପରେ ସେ ନିଜ ଭିତରେ ଅନେକ ଦୁଃଖକୁ ବି ସନ୍ଧାନ କଲେ। ଏତେ ବାଧାବିଘ୍ନ, ନିଜ ଭିତରେ ଏତେ ସଂଶୟ ରହିଛି, ଏତେ ସନ୍ଦେହ ରହିଛି, ଏତେ ଜଡ଼ତା ରହିଛି, ଏତେ ଲୋଭ ରହିଛି। ଆଉ ଧରନ୍ତୁ ମୁଁ ଭଗବାନଙ୍କୁ ବିଶ୍ୱାସ କରେ, କିନ୍ତୁ ଭଗବାନ ମୋର କାର୍ଯ୍ୟଟି ପୂରଣ କଲେନି, ମୁଁ ତାଙ୍କ ଉପରେ ସାଙ୍ଗେ ସାଙ୍ଗେ ଭାବିଲି ଭଗବାନଙ୍କର କିଛି ଶକ୍ତି ନାହିଁ କି, ତେଣୁ ଆମେ ତାକୁ ସନ୍ଦେହ କରି ପକେଇଲୁ। ତ ଯଦି ଭଗବାନ ଥିଲେ ତାହେଲେ ମୋ କାମଟି କାହିଁ କଲେନି? ଆରେ ମୋ କାମଟି କରିବା ପାଇଁ କଣ ଭଗବାନ ରହିଛନ୍ତି? ଭଗବାନ ତ ଆମ ଘରର କେହି ମାନେ ଏମିତି କେହି ପେଡ୍ ଗୋଟେ ଲୋକ ନୁହନ୍ତି ଯେ ଆମେ ତାଙ୍କୁ ପଇସା ପତ୍ର ଦେଇଛେ, ସେ ଆମ କାମଟି କରିବାକୁ ରହିଛନ୍ତି। ସିଏ ତାଙ୍କ କାମ କରୁଛନ୍ତି, ଆମ କାମଟି ହୁଏତ ସେ କରିପାରନ୍ତି ନ କରିପାରନ୍ତି, ସେଟା ଏକଦମ ଇମେଟେରିଆଲ। ଆମେ ସେଥିପାଇଁ ପ୍ରକୃତରେ ଅପେକ୍ଷା କରିବାଟା ହିଁ ଆମର ନିର୍ବୋଧତା। ଭଗବାନଙ୍କ କାମରେ ସାହାଯ୍ୟ କରିବା ପାଇଁ ଆମେ ଅଛୁ, ଭଗବାନ ଆମ କାମଟା କରିବେ କି? ସେ କଣ ଆମେ ତାଙ୍କ ଯନ୍ତ୍ର କି ସେ ଆମ ଯନ୍ତ୍ର? ତ ସେଇ ବାଟରେ ଯଦି ଆମେ ଭଗବାନଙ୍କୁ ଆମ ଯନ୍ତ୍ର ବନେଇଦବା, ତାହେଲେ ତ କଥା ସରିଗଲା, ଏକାଥରେ ଆସରିକତା ଭିତରେ ପ୍ରବେଶ କରିଯିବା। ଯାହା ବି ହଉ, ଏଇଭଳି ସବୁ ସମୟରେ ତାଙ୍କ ଭିତରୁ ଗୋଟେ କିଏ କହି କହି ଚାଲିଲେ, ଆରେ ଆରେ ତୁ ଯୋଉ ପଥର ସବୁ ଯାଉଛୁ ନା, ସେଇଠି ବହୁତ ଅସୁବିଧା, ଖାଲି ଅସୁବିଧା ହିଁ ଅସୁବିଧା। କୋଉଠି ପଙ୍କ, କୋଉଠି ମରୁଭୂମି, କୋଉଠି ପାହାଡ, କୋଉଠି ଅରଣ୍ୟ, ଆଉ କୋଉଠି ତ ନିଜ ଭିତରେ ଏତେ ସନ୍ଦେହ, ଏତେ ନିରାଶା, ଏତେ ବେଦନା, ଏତେ ଯନ୍ତ୍ରଣା, ଏତେ ହତାଶା ଭିତରେ ତୁ ଗତି କରୁଛୁ। ତାହେଲେ ତୁ ଦେଖ, ଆଉ କିଛି ଲାଭ ନାହିଁ, ତୁ ଘରେ ରହିକି ଆନନ୍ଦରେ ରହ, ଆଉ ସେଇଠି ବିଶ୍ରାମ କର। ଆଉ ଏଇ ଯୋଉ ପଥ ଚାଲୁଛୁ, ପିଲଗ୍ରିମ ହେଇଛୁ, ଗୋଟେ ଧର୍ମ ପଥରେ ଚାଲୁଛୁ, ତ ସେଇଟା ତୋ ପାଇଁ ଠିକ ନାହିଁ। ଆଉ କେହି କେହି ତାକୁ କହିଲେ, ନିରୁତ୍ସାହ ବାଣୀ ଶୁଣେଇଲେ। ଆଉ କେହି କେହି କହିଲେ ଯେ ବାବୁ ଦେଖ, ଆଉ ତୁ ଅଟକିନି, ଏ ପଥରେ ଅଟକିବା ଦରକାର ନାହିଁ, ତୋର ବିଶ୍ୱାସକୁ ଆହୁରି ବଢେଇ ଦେ ଏବଂ ତୁ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚ। ତେଣୁ ଇଏ ହେଉଛି ପ୍ରକୃତରେ ଗୋଟେ କାହାଣୀ, ଯୋଉ କାହାଣୀରେ ଆମେ ଗୋଟେ ଇଙ୍ଗିତ ପାଉଛୁ ଯେ ଆମ ସମସ୍ତଙ୍କ ଜୀବନ ଆପେକ୍ଷିକ ଭାବରେ ଗୋଟେ ପିଲଗ୍ରିମ୍ସ ଲାଇଫ ଏବଂ ଆମେ ସମସ୍ତେ ଏଇ ମରୁଭୂମି, ଅରଣ୍ୟ, ଦୁର୍ଗମ ହ୍ରଦ ଆଉ ଏଇ ଆମ ନିଜ ଭିତରର ସଂଶୟ, ହତାଶା, ନିରାଶା ଭିତରେ ଗତି କରିକି ପ୍ରକୃତରେ ଲକ୍ଷ୍ୟସ୍ଥଳରେ ପହଞ୍ଚୁଛୁ ଏବଂ ପହଞ୍ଚିବା। ଆଉ ଆମକୁ ଏଇଭଳି ଅଟକେଇ ଦେଲା ଭଳି ଶକ୍ତି ଅଛନ୍ତି ଆଉ ଆମକୁ ପ୍ରେରଣା ଦେଲା ଭଳି ଶକ୍ତି ମଧ୍ୟ ରହିଛନ୍ତି। ତେଣୁ ଯେତେବେଳେ ବୁଦ୍ଧଦେବ ତାଙ୍କ ଜୀବନରେ ସାଧନା କରୁଥିଲେ, ସେତେବେଳେ ତାନ୍ତ୍ରିକ ସାଧକମାନେ ଅନେକ ସମୟରେ ବହୁ ବିଭୀଷିକା ତାଙ୍କ ଆଗରେ ତିଆରି କରିଥିଲେ। ମାଙ୍କର ବି ସେଇଭଳି ବହୁ ଅନୁଭୂତି ରହିଛି। ତେଣୁ ଆମେ ଯଦି ଏଇ କଥାଟି ଭାବିବା ଯେ ଯେମିତି ପୂର୍ବ କାଳର ସାଧକମାନେ ଭାବିଥିଲେ ଯେ ଆମ ଜୀବନର ବାଧା ବିପତ୍ତି ଗୁଡ଼ିକୁ ଏଡ଼େଇବା ପାଇଁ ଆମେ ଗୋଟେ ନିର୍ଜନ ଅରଣ୍ୟ ଭିତରକୁ ଚାଲିଯିବା ଆଉ ପର୍ବତ ଗୁହାରେ ଯାଇ ତପସ୍ୟା କରିବା, ଏଇଟା ଆମ ଯୋଗର ପନ୍ଥା ନୁହେଁ। ଆମ ଯୋଗର ପନ୍ଥା ହେଉଛି ଜୀବନ ଅଭିମୁଖୀ ହେବା, ଜୀବନକୁ ସାମ୍ନା କରିବା, ଜୀବନକୁ ବୁଝିବା, ଜୀବନକୁ ଜାଣିବା, ଜୀବନକୁ ବିଶ୍ଳେଷଣ କରିବା, ଜୀବନକୁ ଭଲ ପାଇବା, ଜୀବନକୁ ଆପଣାର କରିବା ଏବଂ ଜୀବନର ଏଇ ଯୋଉ ସ୍ୱାଭାବିକ ଭାବରେ ଯୋଉ ଗତି ଅଛି, ମାନେ ପଥ ଚାଲିଲା ମାନେ ଯେଭଳି ବାଟରେ କିଛି ନା କିଛି ଆସିବ, କେବେ ପାହାଡ଼ ଆସିବ, କେବେ ଅରଣ୍ୟ ଆସିବ, ଏଇଟା ହଉଛି ପିଲଗ୍ରିମ୍ସ ପ୍ରୋଗ୍ରେସ। ତ ଆମେ ଯଦି ବୁଝିଯିବା ଯେ ଏଇ ଯୋଉ ପରିସ୍ଥିତି ଗୁଡ଼ିକ ଆସୁଛି, କେବେ ବାହାରୁ ଆସୁଛି, କେବେ ବିଶ୍ୱ ପ୍ରକୃତି ଭିତରୁ ଆସୁଛି, କେବେ ନିଜ ଭିତରୁ ଆସୁଛି, ସେଗୁଡ଼ିକ ଧୀରେ ଧୀରେ ଯଦି ଆମେ ବୁଝିପାରିବା, ତାହେଲେ ଏଇ କଥା ଗୁଡ଼ିକ ପୁରାପୁରି ଯଦି ଆମେ ମାନି ନେଇପାରିବା, ତାହେଲେ ଏଇଟା ହବ ଆମ ସାଧନା। ତେଣୁ ଯଦି ଆମେ ସାଧକ ଭାବରେ ଜୀବନରେ ବଞ୍ଚୁଛୁ, ତେଣୁ ସଂସାରରେ ଆମକୁ ଯେମିତି ଭାବରେ ରଖାଯାଇଛି ଆମେ ସେମିତି ଭାବରେ ରହିବାକୁ ଶିଖିବା ଏବଂ ବହୁ ସମୟରେ ଆମେ ତାଙ୍କ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରିବା ନାହିଁ। ଆମେ ତା ବିରୁଦ୍ଧରେ ବହୁତ କିଛି ସଂଗ୍ରାମରେ ଏକାଥରେ ବ୍ୟସ୍ତ ହେଇକି ଶହୀଦ ହେଇଯିବା ନାହିଁ, ବରଂ ଆମେ ସମସ୍ୟାଟିକୁ ବୁଝିବା ଯେ ଟୁ ନୋ ଇଟ୍ ସିମ୍ପଲି। ଆପଣ ତାକୁ ସମର୍ପିତ କରିବେ, ମାଙ୍କ ସହିତ ସାନ୍ନିଧ୍ୟ ଲାଭ କରିବେ, ମାଙ୍କ ସହିତ ତାଦାତ୍ମ୍ୟ ବଢେଇବେ, ଆମ ନିଜର କେନ୍ଦ୍ରୀୟ ସତ୍ତା ସହିତ ସଂଯୋଗ ରଖିବେ ଏବଂ ଏଇଟା ହଉଛି ଆମର ପ୍ରସ୍ତୁତି। ଏଇ ପ୍ରସ୍ତୁତି ଯେତେବେଳେ ଆସେ ତ କେତେ କଥା ସହିବାକୁ ପଡେ ନା। ମା ତ ସହିଷ୍ଣୁତାର କଥା କେତେ ଚମତ୍କାର ଭାବରେ କହିଛନ୍ତି। ଯିଏ ସହିଷ୍ଣୁ ସେ ହିଁ ବିନମ୍ର। ତେଣୁ ସେ କାହାକୁ ବିନା ଆଘାତ ନ ଦେଇକି ନିଜେ ବରଂ କଷ୍ଟ ପାଇଥାଏ, କିନ୍ତୁ ସେ କଷ୍ଟ ବି ଦରକାର ନାହିଁ। ଯଦି ଆମେ ଭଲରେ ବୁଝିଯିବା ନା ଅନ୍ୟକୁ କଷ୍ଟ ଦେବା ଦରକାର ନା ନିଜେ ବି କଷ୍ଟ ପାଇବା ଦରକାର। କାରଣ ଯଦି ଆମେ ମାଙ୍କୁ ଗ୍ରହଣ କରିଛୁ, ମା ଆମ ସାଙ୍ଗରେ ଅଛନ୍ତି, ଆମେ ମାଙ୍କର ଶିଶୁ, ମା ଚାହାନ୍ତି ଆମେ ଖୁସି ରହିବା, ଆନନ୍ଦରେ ରହିବା, ଯୋଉ ପରିସ୍ଥିତି ଆସୁ, ଯେମିତି ଆସୁ, ଆମକୁ ନିମ୍ନ ପ୍ରକୃତି ଆସିକି ତା ବାଟ ଚଲେଇବାରେ ଚଲଉ, ଆମକୁ ବିଚଳିତ ହେଲେ ବି, ହତାଶ ହେଲେ ବି, ନିରାଶ ହେଲେ ବି ଆମେ ନିଜ ଭିତରେ ଗୋଟେ ଶକ୍ତି ସଂଗ୍ରହ କରୁଥିବା, ଯେଭଳି ଆମେ କ୍ଳାନ୍ତ ହବା ନାହିଁ, ଯେମିତି ଥକି ପଡ଼ିବା ନାହିଁ, ଯେଭଳି ଆମର ଧୈର୍ଯ୍ୟଟି ଅତୁଟ ରହିବ। ଏବଂ ଏଇଟା ହଉଛି ପ୍ରକୃତରେ କଣ, ଆପଣ ଦେଖିବେ ବିଶ୍ୱ ପ୍ରକୃତିରେ ଗୋଟେ ବଢିଆ ନିୟମ ଅଛି। ଗୋଟେ ବାଘ ଯେତେବେଳେ ତା ପିଲାକୁ ଖେଳାଏ, ସେ ଶିକାର ଶିଖାଏ। ଗୋଟେ ମାଙ୍କଡ ତା ଛୁଆକୁ ଗଛ ଚଢା ଅବଶ୍ୟ ଶିଖାଏ ଏବଂ ଗୋଟେ ବତକ ସିଏ ତାର ଛୁଆକୁ ବି ଅବଶ୍ୟ କିଛି ଟ୍ରେନିଂ ଦଉଛି, ତାଲିମ ଦଉଛି। କେମିତି ଦଉଛି ନା how to face difficulties. ଯୋଉମାନଙ୍କର କୁକୁଡ଼ାକୁ ଯୋଉମାନେ ସବୁ ନିକଟରୁ ଦେଖିଥିବେ, ସେ ମେଞ୍ଚେ ଛୁଆ ଦେଇଥାଏ, ଅଣ୍ଡା ଭିତରୁ ଅନେକ ଗୁଡେ କୁକୁଡ଼ା ଛୁଆ ଆସିଥାନ୍ତି। ଆଉ କୁକୁଡ଼ା ଛୁଆର ସମସ୍ତେ ଶତ୍ରୁ, କୁଆ ବି, ମୂଷା ବି, ବିରାଡ଼ି ବି, କୁକୁର ବି, ସମସ୍ତେ ତାକୁ ମାନେ ଆକାଶର ଯୋଉ ଚିଲ ଗୁଡ଼ିକ, ଯେତେ ସବୁ ପକ୍ଷୀ ଅଛନ୍ତି, କାଉ ବି, ସମସ୍ତେ ଝାମ୍ପିବାକୁ ଚେଷ୍ଟା କରନ୍ତି। କିନ୍ତୁ ତା ମା ଗୋଟେ ଶିଖି ଦେଇଥାଏ, ମୁଁ ଗୋଟେ ସାଉଣ୍ଡ କଲା ମାତ୍ରେ ତମେ ସବୁ ଆସିକି ମୋ ପକ୍ଷୀ ତଳେ ପଶିଯିବ। ବିଶ୍ୱ ପ୍ରକୃତି ଶିଖେଇ ଦେଇଛି। ମା ହିଁ ଆଶ୍ରୟ। ସିଏ କଟର କରିଦବ, ଆପଣ ନିଜେ କରିକି ଦେଖିବେ, ଯଦି କାହା ଘରେ ଚିକ୍ ଅଛି, ସେ ସମସ୍ତେ ଯାଇକି ତା ମା ପକା ତଳେ ପଶିଯିବେ, ତା ପକ୍ଷୀ ତଳେ। ତ ଆମର ତ ଏତେ ବଡ ମା ଅଛନ୍ତି, ଯିଏ 4 ବର୍ଷ ବୟସରେ ତାଙ୍କ ଶରୀରରୁ ଏକ ଅଦ୍ଭୁତ ପୋଷାକ ବାହାରିକି ସମଗ୍ର ପୃଥିବୀକୁ ଗୋଟେ ସୁରକ୍ଷାର କବଚ ପିନ୍ଧେଇ ଦେଇଥିଲା।
ତେଣୁ ଆମର ଭରସା ଥିଲେ ଆମେ ନିହାତି ପକ୍ଷରେ ଏଗୁଡ଼ିକ ଗ୍ରହଣ କରିବା, କାତର ହେବା ନାହିଁ। ଆଉ ଏଇଟା ହଉଛି ଆମର ପ୍ରସ୍ତୁତି। ଆମେ ଅନେକ ସମୟରେ ଏ ପ୍ରସ୍ତୁତିର କଥା ଉଠଉଛୁ ଯେ ପ୍ରକୃତରେ ଆମର କେତେ ପ୍ରସ୍ତୁତି ହେଇଛି, ଆମର ଆନ୍ତର ପ୍ରସ୍ତୁତି କେତେ, ଆମର ବାହ୍ୟ ପ୍ରସ୍ତୁତି କେତେ। ଆଉ ପ୍ରକୃତରେ ସେଇଗୁଡ଼ିକ, ଏଇ ପ୍ରସ୍ତୁତି ଗୁଡ଼ିକ ପାଇଁ ଆମକୁ କଣ ହେଇଛି, ଆମକୁ ପ୍ରକୃତରେ ଏଇ ବାଧା ବିପତ୍ତି ଗୁଡ଼ିକ ଆସିଛି। ଆଚ୍ଛା, ବାଧା ବିପତ୍ତି ଗୁଡ଼ିକୁ ଆମେ ଆହ୍ୱାନ କହିପାରୁ, ଆଉ ଗୋଟେ ପ୍ରଶ୍ନ ବି କହିପାରୁ। ମନେ କରନ୍ତୁ ଜୀବନ ଯଦି ଗୋଟେ ପରୀକ୍ଷା ହୁଏ, ପରୀକ୍ଷା ତ ନୁହେଁ, ଅନେକ ସମୟରେ ଅଗ୍ନି ପରୀକ୍ଷା। ଆଉ ଅଗ୍ନି ପରୀକ୍ଷା ବହୁ ସମୟରେ ଆସେ, ଖାଲି ଥରେ ଅଧେ ନୁହେଁ। ସୀତାଙ୍କ ଜୀବନରେ ଲୌକିକ ଭାବରେ ଥରେ ଅଧେ ଆସିଛି, କିନ୍ତୁ ସେଟା କାହାଣୀରେ ଅଛି। କିନ୍ତୁ ବାସ୍ତବିକ ଜୀବନରେ ଆମେ ସବୁ ସମୟରେ ଅଗ୍ନି ପରୀକ୍ଷା ଦଉଛୁ। ବାଧା ବିପତ୍ତି ବହୁତ ଆସେ ଏବଂ ବାଧା ବିପତ୍ତି ଗୁଡ଼ିକ ବାରମ୍ବାର ବାରମ୍ବାର ଆମ ଜୀବନରେ ଗୋଟିଏ କଥାକୁ ପ୍ରମାଣିତ କରେ ଯେ ଆମର ପ୍ରସ୍ତୁତିଟି କେତେ ମଜବୁତ ଅଛି, କେତେ ସଫଳ ଭାବରେ ଆମେ ପ୍ରକୃତରେ ଆନ୍ତର ଜୀବନ ପାଇଁ, ବାହ୍ୟ ଜୀବନ ପାଇଁ ପ୍ରସ୍ତୁତ ହେଇଛୁ। ଏବଂ ଏଇ ବାଧା ବିପତ୍ତିର ଯୋଉ ମୂଲ୍ୟ ଏଇଠି ନିରୂପିତ ହୁଏ। ଯଦି ପ୍ରଶ୍ନ ନାହିଁ ତାହେଲେ ସେ ପରୀକ୍ଷାର କଣ ମୂଲ୍ୟ ଅଛି? ଆଉ ଯଦି ପରୀକ୍ଷାଟି ଭଲ ନୁହେଁ, ସେଠି କପି ହଉଥିଲା, ସେଠି ମାନେ ପରୀକ୍ଷାରେ କିଛି ଦମ ନଥିଲା, ଯିଏ ଯେତେବେଳେ ଗଲା ଯିଏ ଯେତେବେଳେ ଆସିଲା, ତାହେଲେ ସେ ରେଜଲ୍ଟର ବି କଣ ମୂଲ୍ୟ ଅଛି? ସେ ନା ସେ ସିଦ୍ଧିର କିଛି ମୂଲ୍ୟ ଅଛି, ନା ସେ ଫଳାଫଳର କିଛି ମୂଲ୍ୟ ଅଛି। ତାହେଲେ ଯେତେ ସୁନ୍ଦର ପରୀକ୍ଷାଟି ହବ, ତାର ଫଳାଫଳଟି ସେତେ ଆନନ୍ଦମୟ ହବ। ତେଣୁ ପରୀକ୍ଷାଟି ପାଇଁ ପ୍ରଶ୍ନଟି ଅନିବାର୍ଯ୍ୟ। ଆଉ ଗୋଟେ କଥା ଆପଣମାନେ ସବୁବେଳେ ମନେ ରଖିବେ, ଆମେ କାହାଟାକୁ ଭଲ ପରୀକ୍ଷା କହୁଛେ? IAS ପରୀକ୍ଷାକୁ ଆମେ ଭଲ କହୁଛେ, କି ଆମେ ନିଟ୍ ପରୀକ୍ଷାକୁ ଭଲ କହୁଛେ। କାହିଁ କହୁଛେ ନା ସେଠି ପ୍ରଶ୍ନ ଗୁଡ଼ିକ ଭଲ। ଯୋଉଠି ପ୍ରଶ୍ନ ଗୁଡ଼ିକ ଭଲ, ସ୍ୱାଭାବିକ ଭାବରେ ସେଇଠି ପରୀକ୍ଷାଟିର ଗୁଣାତ୍ମକତା ବା ତାର ମୂଲ୍ୟ ମଧ୍ୟ ସେଇ ବାଟରେ ନିର୍ଦ୍ଧାରିତ ହେଇଥାଏ। ତେଣୁ ଆମେ ଦେଖିବା ବାହାର ଜୀବନରେ ଯେତେ ଦୁଃଖ ଅଛି ସେଗୁଡ଼ିକ ଆମର ଯେତିକି କ୍ଷତି କରି ନପାରନ୍ତି, ତାର ଲସାଗୁ ଗସାଗୁ ଯଦି ଆଣିବେ, ତାର ସାରାଂଶ ତିଆରି କରିବେ, ଦେଖିବେ ସେଗୁଡ଼ିକ ବେଶୀ ସଂଯୁକ୍ତ ହୁଅନ୍ତି ଆମ ଭିତର ଜୀବନର ସହିତ। ଆମେ ଦେଖୁ ଯେ ବାହାର ଯୋଉ ବିପତ୍ତିଟା, ସେଇଟା ହୁଏତ ଯୋଉ ସ୍ଥାନ ପରିବର୍ତ୍ତନ କରିଦେଲେ, ମନେ କରନ୍ତୁ ମାନେ ରାଉରକେଲାରେ ଆପଣଙ୍କର 4 ଜଣ ଖରାପ ଲୋକ ଆପଣଙ୍କୁ ଗାଳିମନ୍ଦ କରନ୍ତି, ଆପଣ ଜାଗାଟାକୁ ପରିବର୍ତ୍ତନ କରି ଯଦି ବରଗଡ଼ ପଳେଇଯିବେ, ତାହେଲେ ହୁଏତ ସେଠି ସେଇ ଲୋକ ନାହାନ୍ତି। ବାହାର ବିପତ୍ତି ଗୁଡ଼ିକ ହୁଏତ ଦୂର କରାଯାଇପାରେ। ଆପଣ ଗୋଟେ ସ୍କୁଲରେ କାମ କରନ୍ତି, ସେ ସ୍କୁଲରେ ପରିବେଶ ଭଲ ଲାଗୁନାହିଁ, ଆପଣ ସ୍କୁଲଟିକୁ ଚେଞ୍ଜ କରିଦେଲେ। ଅନେକ ଭାଇ ଭଉଣୀମାନେ ମୋତେ ସେ ବିଷୟରେ ବି କଥା ହୁଅନ୍ତି, ତ ସେମାନେ କୁହନ୍ତି ଏଇଟା ମୋତେ ଭଲ ଲାଗୁଛି, ଏଇଟା ଭଲ ଲାଗୁନି। ସେଟା କାହିଁ ଲାଗୁଛି ନା ବାହାରିଆ ପରିସ୍ଥିତି ବଦଳିଯାଏ। ଅବଶ୍ୟ ଅନେକ ସମୟରେ ଆମେ ବାହାର ପରିସ୍ଥିତି ଗୁଡ଼ିକୁ ବଦଳିବାକୁ ସ୍ଥାନ ପରିବର୍ତ୍ତନ କରୁ, ଚାକିରି ବି ପରିବର୍ତ୍ତନ କରୁ, ସମ୍ପର୍କ ବି ବଦଳେଇ ଦଉ। ତ ମନେ କରନ୍ତୁ ଜଣେ ବନ୍ଧୁ ଆପଣଙ୍କୁ ବାରମ୍ବାର ଆଘାତ କରନ୍ତି, ମୋର ତା ସାଙ୍ଗେ ସାଙ୍ଗ ହେବିନି ତ କଣଟା ହେଇଗଲା, that I can do, କିନ୍ତୁ ସେଇଟା ତ ହେଇପାରିବ। କିନ୍ତୁ ଆଉ ଗୋଟେ ଦୁଃଖ ଅଛି ଯେ ମୁଁ ସାଗର ଭିତରକୁ ଯାଏ କି ମହାକାଶକୁ ଯାଏ କି ଅରଣ୍ୟ ଭିତରକୁ ଯାଏ କି ହିମାଳୟକୁ ଯାଏ, ସିଏ ମତେ ଗୋଡେଇବ। ସେଇଟା ହଉଛି ମୋ ନିଜ ଭିତରର ଦୁଃଖ। ମୁଁ ଯୁଆଡେ ଗଲେ ବି ସେ ଛାଇ ଭଳିଆ ମୋ ପଛରେ ରହିଛି। ସେଗୁଡ଼ିକ କଣ ନା ମନେ କରନ୍ତୁ ମୋ ପାଖରେ ଗୋଟେ ଆଳସ୍ୟ ଅଛି, ମୁଁ ଯଦି ରାଉରକେଲାରେ ଆଳସ୍ୟ ପ୍ରକାଶ କରୁଛି, ତାହେଲେ ମୁଁ ହିମାଳୟକୁ ଗଲେ ବି ଅଳସୁଆ ହେବି କି ଚାଲାକ ହେଇଯିବି ନା ସ୍ମାର୍ଟ ହେଇଯିବି? ହେବିନି। ଆଳସ୍ୟ ତ ମୋ ପାଖରେ ଥିଲା, ସେଇଠି ବି ଅଛି, ଏଇଠି ବି ଅଛି। ମୁଁ ଜଣେ ସଂଶୟପୂର୍ଣ୍ଣ ମଣିଷ, ମୋର କୌଣସି କଥାରେ ବେଶୀ ବିଶ୍ୱାସ ହୁଏନି। ଆରେ ଇଏ ଲୋକ ଗୁଡା ଭଲ ନା ମନ୍ଦ, ମତେ ସବୁବେଳେ ଠକୁଛନ୍ତି, ଯଦି ମତେ ତାହେଲେ ତ ମୁଁ ସବୁଆଡେ ଅବିଶ୍ୱାସ ହେଇକରିବି। ଯଦି ମୋ ପାଖରେ ରହିଥିବ ବିଦ୍ରୋହ କରିବାର ମନୋଭାବ, ଗୋଟେ କିଛି ଲୋକ ଥାନ୍ତି ଭାରି ମନୋଟନସ୍, ଏକ ବାଗିଆ ଜିଦଖୋର ଲୋକ, ସେ ଜିଦଖୋର ଲୋକ ସେଠି ବି ଜିଦଖୋର କରିବ। ତେଣୁ ଜିଦିଟା କଣ ମତେ ଛାଡିକି ବଦଳି ଯାଉଛି ମୁଁ ଯେତେବେଳେ ପରିସ୍ଥିତିଟାକୁ ବଦଳେଇ ଦେବି। ତେଣୁ ଅନେକ ସମୟରେ ସେଇ ସବୁ ମଣିଷମାନେ ନିଜ ସହିତ ଖାପ ଖୁଆଇ ପାରନ୍ତି ନାହିଁ, ଆଉ ସେ ଅନ୍ୟ ସହିତ ଖାପ କରିବା ବହୁତ ଦୂରର କଥା। ଏବଂ ସେମାନଙ୍କର ମନଟିକୁ ମାଙ୍କ ଭାଷାରେ କହିଲେ ସେଟା ଗୋଟେ ବକ୍ର ଗତିରେ ଥାଏ। ଆଉ ଯଦି ମୋ ମନଟି ବକ୍ର ଗତିରେ ଅଛି, ତାହେଲେ ମୁଁ ଏଇଠି ରହିଲେ ବି ବକ୍ର, ହିମାଳୟରେ ରହିଲେ ବି ବକ୍ର, ଆଉ ସେଇଟା ଯଦି ମୁଁ ଯାଇକି ଏସ୍କିମୋ ମାନଙ୍କ ସାଙ୍ଗରେ ରହେ ନରୱେରେ, ତାହେଲେ ସେଇଠି ବି ସେଟା ବକ୍ର ହେଇକି ରହିବ।
ତାହେଲେ ଏଇ ଜାଗାରେ ଆମକୁ ଗୁରୁଙ୍କର ଉପଦେଶ ଆବଶ୍ୟକ ପଡେ। ସେଥିପାଇଁ ପ୍ରଭୁ ସାଧନା ଚତୁଷ୍ଟୟ ଯେତେବେଳେ ଲେଖିଲେ, ଫୋର ଟିଚିଂ ଯୋଉ ସାଧନା ଏଡ୍ସ, ସାଧନା ଚତୁଷ୍ଟୟ, ତପସ୍ୟାର ଯୋଉ ଚାରୋଟି ସହଯୋଗୀ ଜିନିଷ, ସେଟାରେ ଗୁରୁ, ଶାସ୍ତ୍ର, ଉତ୍ସାହ, କାଳ ଏଇ ବାଟରେ ବର୍ଣ୍ଣନା କରାଗଲା କିଭଳି ଭାବରେ ଆମେ ଗୁରୁଙ୍କ ସାହାଯ୍ୟରେ ଏଇ ଯୋଉ ଆମର ଦିଗଟିକୁ ଆମେ ପରିବର୍ତ୍ତନ କରିଦେଇପାରିବା ଏବଂ ଆମ ଭିତରେ ଯୋଉ ଦୁଃଖଟି ରହିଛି, ଯୋଉଟି ଆମକୁ ପତନ ମାର୍ଗରେ ନଉଛି, ଅବସାଦର ମାର୍ଗରେ ନଉଛି, ଦୁଃଖର ମାର୍ଗରେ ନଉଛି, ତାକୁ ସେ କିଭଳି ଦେଖେଇ ଦିଅନ୍ତି ଏବଂ ଆମର ମନର ବକ୍ର ଗତିଟିକୁ ମଧ୍ୟ ଦେଖେଇ ଦିଅନ୍ତି। ପ୍ରକୃତରେ ଆମର ମନର ବକ୍ର ଗତି ଅଛି ବୋଲି ଆମେ ଦେଖିପାରିବା ନାହିଁ, ଭାରି ସରଳ ସହଜ ନୁହେଁ। କାରଣ ଆମେ ସବୁ ଭାବୁଥିବା ଆମେ ତ ମୁଁ ତ ଭାରି ସାଧା ସିଧା ମଣିଷଟେ, ମୋର ତ କିଛି ଅହଙ୍କାର ନାହିଁ, ମୋର ତ କିଛି ବିରୁଦ୍ଧରେ କିଛି କାହାରି ଅଭିଯୋଗ ନାହିଁ, ମୁଁ ତ ସମସ୍ତଙ୍କୁ ଭଲ ପାଉଛି, ମୁଁ ତ ସମସ୍ତଙ୍କର କଲ୍ୟାଣ ଚାହୁଁଛି, ମୁଁ ତ ସମସ୍ତଙ୍କୁ ଶ୍ରଦ୍ଧା କରେ, କାହିଁକି ଲୋକମାନେ ମତେ ଗାଳି ଦିଅନ୍ତି, ମୋ ପଛରେ ପଡନ୍ତି, ମତେ ଅପମାନ କରନ୍ତି, ମୋ ବିଷୟରେ ଆଲୋଚନା କରନ୍ତି, ଏଇସବୁ କଥା ଗୁଡ଼ିକ ହୁଏ। କିନ୍ତୁ ଗୋଳମାଳଟି ପ୍ରକୃତରେ ଆମର ମନର ବକ୍ରଗତି ପାଖରେ ଥାଏ। ତେଣୁ ଆମେ ଆମ ମନକୁ ଚିହ୍ନି ପାରିବା ଯେ ପ୍ରକୃତରେ ମୁଁ କିଏ, ମୋର ପ୍ରକୃତ ସ୍ୱରୂପ କଣ, ଆଉ ମୁଁ ବର୍ତ୍ତମାନ କୋଉ ଅବସ୍ଥାରେ ରହିଛି। ଏଇଭଳି ଗୋଟେ ଯଦି ପରିସ୍ଥିତି ସେ ଆପଣ ଯୋଉଠି ରହନ୍ତୁ ନା କାହିଁକି, ଯଦି ଜାଣିପାରୁଛନ୍ତି ତାହେଲେ ସେ ସାଧନା ସହଯୋଗ ହୁଏ। ଏବଂ ଏଇଟା ବେଶୀ ରହିଛି ଆମ ଜାଣତ ମନରେ, ସେଇଟା ବେଶୀ ନାହିଁ। ଧରନ୍ତୁ ମୁଁ ଟିକିଏ କଥାରେ ରାଗିଯାଏ, ମୁଁ ଟିକିଏ କଥାରେ ସନ୍ଦେହ କରେ, ମୁଁ ଟିକିଏ କଥାରେ ବିଷାଦଗ୍ରସ୍ତ ହେଇଯାଏ, ତାହେଲେ ସେଇଟା ମୋର ଜାଣତ ମନରେ, ମୋର ୱାର୍କିଂ ମାଇଣ୍ଡରେ ସେ କଥାଟି ଯେତିକି ନାହିଁ, ସେଟା ବେଶୀ ରହିଛି ମୋର ଅବଚେତନ ମନରେ। ଏବଂ ଏଇ ଅବଚେତନ ମନଟି ଯେହେତୁ ମୋର, ମୁଁ ଯାହା ଜୀବନ ଅନ୍ୟ ଜୀବନ ଗୁଡ଼ିକ ଯୋଉ ବଞ୍ଚିଥିଲି ତାର ଗୋଟେ ପୂର୍ବ ସଂସ୍କାର ଆଉ ପୂର୍ବାଭ୍ୟସ୍ତ ଆଚରଣ ଯୋଗୁଁ ଆସିଛି, ଏଗୁଡ଼ିକ ନାନା ପ୍ରକାର ବୃତ୍ତି ଆମ ଭିତରେ ତିଆରି କରେ। ତା ଭିତରୁ ଅନେକ ପ୍ରକାର ଠିକ ପ୍ରେରଣା ହଉ ଭୁଲ ପ୍ରେରଣା ହଉ ଉଠି ଆସେ ଏବଂ ତାରି ସିଏ ଆମକୁ ପରିଚାଳିତ କରେ। ଏଇଟା ହଉଛି ଅବଚେତନର ଗୋଟେ ମହାନ କାମ। ମହାନ କାମ ତ ମୁଁ କହିପାରିବି ନା, ଏଇଟା ହଉଛି ସବୁଠାରୁ ବଡ କାମ। ଏବଂ ଏଇ ଅବଚେତନର ପ୍ରଭାବରେ ଆସିକି ଆମେ ଅନେକ ସମୟରେ ଦୁଃଖୀ ହଉ ବା ସୁଖୀ ହଉ। ଆପଣ ଯଦି ସେଟା କଥାଟି ବୁଝିପାରୁନାହାନ୍ତି, ଦେଖିବେ ଛୋଟ ଛୁଆମାନେ ଯେତେବେଳେ 3 ମାସର ପିଲା ସେଜରେ ଶୋଇଥିବ, ନିଜେ ହସ ଶିଖିନଥିବ, କଥା କହି ଶିଖିନଥିବ, ସେତେବେଳେ ସେ ନିଜେ ନିଜେ ହସୁଥାଏ ଆଉ ନିଜେ ନିଜେ କାନ୍ଦୁଥାଏ। ଆମେ କହୁ ସେ ସ୍ୱପ୍ନ ଦେଖି ହସୁଛି ବା ସ୍ୱପ୍ନ ଦେଖି କାନ୍ଦୁଛି, କିନ୍ତୁ ପ୍ରକୃତରେ ସେୟା ନୁହେଁ। ଅତୀତ ଜୀବନର ଅବଚେତନର କଥା ତା ଭିତରେ ସୁଖଦ ଅନୁଭୂତି ଗୁଡେ ଉଠିଲେ ସେ ହସି ପକାଏ, ଆଉ ଦୁଃଖଦ ଅନୁଭୂତି ଗୁଡ଼ିକ ଆସିଲେ ସିଏ କାନ୍ଦେ। ଏବଂ ଦରକାର ପଡ଼ିଲେ ଭୟଗ୍ରସ୍ତ ଅନୁଭୂତି ଗୁଡ଼ିକ ତା ପାଖରେ ଯେ ଥିବ, ଅତୀତରେ ଧର କିଏ ତାକୁ ହତ୍ୟା କରିଛି, କିଏ ତାକୁ ଛୁରୀ ଭୁସି ଦେଇଛି, କିଏ ସେ ଦୁର୍ଘଟଣାରେ ପଡ଼ିଛି, ସେଗୁଡ଼ିକ ମଧ୍ୟ ଆମ ଭିତରେ ଉଠି ଆସେ। ଆପଣ ଦେଖିବେ ଅନେକ ଲୋକ ଯେଉଁମାନେ ସାଇକୋଲୋଜିକାଲ ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ ବେଟର ଜାଣନ୍ତି ଯେ ଆମ ଭିତରେ ଭୟଟି କିଭଳି କାମ କରୁଛି। କାରଣ ଯେ ଆମ ଅବଚେତନା ଭିତରେ କେବେ ନା କେବେ ସେ ଭୟଟାକୁ ଆମେ ସାଇତିଛୁ ଏବଂ ସେଇଟା ଆମକୁ ଏବେ ବି ପରିଚାଳିତ କରୁଛି। ସେଗୁଡ଼ିକ ଆମର ଦେହ, ମନ, ପ୍ରାଣ ସବୁରି ଭିତରେ କାର୍ଯ୍ୟ କରୁଛି। ଆମେ ସେଗୁଡ଼ିକୁ ଦେଖିପାରୁନାହୁଁ ଏବଂ ଆମେ ପୂର୍ବ ପରିଚିତ ଅଭ୍ୟାସ ଗୁଡ଼ିକୁ ଅନୁସରଣ କରି ବଞ୍ଚୁଛୁ। ଏଇଟା ହଉଛି ଗୋଟେ ବିଷମ ବିରୋଧ। ଏଇଥିପାଇଁ ଗୁରୁଙ୍କ ସମୟ ଯେତେବେଳେ ଦେଖିବେ, ଆଗ ସମୟରେ ଥିଲା ଜଣେ, ଆପଣଙ୍କ ନାଁ ମନେ କରନ୍ତୁ ଅମରେଶ, ଆପଣ ଜଣେ ଗୁରୁଙ୍କ ପାଖକୁ ଗଲେ, ଦୀକ୍ଷା ନେଲେ, ସନ୍ନ୍ୟାସ ନେଲେ, ସେ ଆପଣଙ୍କ ନାଁ ବଦଳେଇ ଦେବେ। କାହିଁକି ନାଁ ବଦଳେଇ ଦିଅନ୍ତି ନା, ସେ କୁହନ୍ତି ବାବା ତୋର ଜନ୍ମ ହେଲା ଗୋଟେ ନୂତନ ଆଧ୍ୟାତ୍ମିକ ଜନ୍ମ ହେଲା, ଏବେ ତୁ ପୂର୍ବ ଜନ୍ମର ଯୋଉ ସଂସ୍କାର, ଯୋଉ ପୂର୍ବ ଜନ୍ମର ଯୋଉ ନାମ, ପୂର୍ବ ଜନ୍ମର ଯୋଉ ପରିଚୟ, ସେଗୁଡ଼ିକୁ ତୁ ତ୍ୟାଗ କରିଦେବୁ। ଅର୍ଥାତ୍ କଣ, ଅତୀତର ସବୁ ଜୀବନକୁ ସେଇଠି ଛାଡ଼ିଦେବୁ। ଇଏ ଗୋଟେ ନୂତନ ରୂପାନ୍ତର ପଥରେ ଆମେ ଯାଉଛୁ, ନୂତନତ୍ୱ ଦିଗରେ ଯାଉଛୁ। ବର୍ତ୍ତମାନ ଆଉ ପୁରାତନ ସଂସ୍କାରଟିକୁ ଧରି, ପୁରାତନ ଅଭ୍ୟାସ ଗୁଡ଼ିକୁ ଧରି, ପୁରାତନ ବିଚାର ଗୁଡ଼ିକୁ ଧରି ଆମେ ଆଉ ନୂତନ ଜୀବନଟିଏ ବଞ୍ଚି ପାରିବା ନାହିଁ। ଆପଣ କହିବେ କି ମୁଁ ବଳଦ ଗାଡି ବି ଚଢିଥିବି ଆଉ ଏକାଥରେ ଖୁବ ବଡ ଦାମୀ ମଟର କାର ବି ଏକା ସାଙ୍ଗରେ ଚଢିପାରିବି। ଗୋଟେ ଗୋଡ ବଳଦ ଗାଡିରେ ଦେଇଥିବି ଆଉ ଗୋଟେ ଗୋଡ କାରରେ ଦେବି ବା ଉଡାଜାହାଜରେ ଦେବି, ସେଟା ସମ୍ଭବ? ସେଟା ସମ୍ଭବ ନୁହେଁ। ତେଣୁ ସେଥିପାଇଁ ସବୁ ସମୟରେ ଗୁରୁମାନେ ପୂର୍ବ ନାମ, ପୂର୍ବ ସଂସ୍କାର, ପୂର୍ବ ପରିଚୟକୁ ବଦଳେଇ ଦେଇକି ଆପଣଙ୍କର ନାଁଟିକୁ ପରିବର୍ତ୍ତନ କରିଦଉଥିଲେ। ତାର ଉଦ୍ଦେଶ୍ୟ ହଉଛି ଏଇଆ ଯେ ଆମେ ଏଇ ଆମର ଯୋଉ ସଂସ୍କାରଗତ ଅନ୍ଧକାର ରହିଛି, ସେଗୁଡ଼ିକ ଦୂର ଦୂର ହେଇ ଗୋଟେ ନୂତନ ଆଲୋକ କିଭଳି ଆମ ଭିତରେ ଜାଗି ଉଠିବ, ଆମେ ଜୀବନକୁ କିଭଳି ନୂଆ ଭାବରେ ଦେଖିବା ଏବଂ ଆମ ସମସ୍ୟା ଗୁଡ଼ିକୁ ମଧ୍ୟ ନୂଆ ଆଲୋକରେ ଦେଖିବା, ଇଏ ହେଉଛି ସବୁଠାରୁ ବଡ଼ ଆହ୍ୱାନ। ତେଣୁ ଭାଇ ଭଉଣୀମାନେ, ଆମ ସମସ୍ତଙ୍କ ଜୀବନକୁ ଏଇ ଦୁଃଖ, ଏଇ ବାଧା ବିପତ୍ତି ଆସୁଛି। ମା କେତେ କଥା ଲେଖିଛନ୍ତି, କେତେ କଥା ତାକୁ ପଢିବା ଧୀରେ ଧୀରେ, ଏବଂ ପ୍ରଭୁ ବି କେତେ କଥା ଲେଖିଛନ୍ତି। ଅନ୍ୟ ସନ୍ଥମାନେ ସମସ୍ତେ ସେଇ ଗୋଟିଏ କଥାରେ ଏକମତ ଯେ ବାଧା ବିପତ୍ତି ଆମ ଜୀବନକୁ କିଛି ନା କିଛି ଶିକ୍ଷା ଦେବାକୁ ଆସିଛି, କିଛି ନା କିଛି ବ୍ରତ ଆମକୁ ଦେବାକୁ ଆସିଛି, କିଛି ସଂକଳ୍ପ ଆମ ଭିତରେ ତିଆରି କରିବା ପାଇଁ ଆସିଛି। ଆମେ ଅବଶ୍ୟ ତାକୁ ସ୍ୱୀକାର କରିବା। ଏଇ ସ୍ୱୀକାର ଯଦି ପବିତ୍ର ହୁଏ, ଯଦି ଏଇ ସ୍ୱୀକାରଟି ଅଧିକ ସ୍ନିଗ୍ଧ ହୁଏ, ତାହେଲେ ନିହାତି ପକ୍ଷରେ ଆମ ଜୀବନ ବି ସେଇ ଅନୁସାରେ ସମୁଜ୍ଜଳ ହୋଇ ଉଠିବ। ତେଣୁ ଯିଏ ଦୁଃଖ ସହି ନାହିଁ, ଯିଏ ନିଆଁରେ ପୋଡ଼ି ହୋଇନାହିଁ, ସେ କେବେ ବି ଉଜ୍ଜଳ ଦିଶିବ ନାହିଁ। ତେଣୁ ଦେଖିବେ, ସୁନାରୀ ଯେତେବେଳେ ସୁନାକୁ ସଫା କରେ, ସେ ବାରମ୍ବାର ତାକୁ ନିଆଁରେ ପୋଡୁଥାଏ। ବିନା ନିଆଁରେ ନ ପୋଡ଼ିଲେ କେବେ ବି ସେଇଟା ଗୋଟେ ଗହଣା ହେଇଯିବ ନାହିଁ, ଏତେ ସୁନ୍ଦର ଭାବରେ ଦିଶିବ ନାହିଁ କି ତାକୁ ଆମେ ଏତେ ଆଦର କରିବା ନାହିଁ। ତେଣୁ ଆଶା କରେ ମାଙ୍କର ନିହାଣ ମୁନ ବା ପ୍ରଭୁ ଯେଭଳି କହିଛନ୍ତି, "Pain is the hammer of God", ସେଇ ନିହାଣ ମାଡ଼ରେ ଗୋଟେ ହୁଏତ ଆମେ ଗୋଟେ ମୂର୍ତ୍ତିରେ ତିଆରି ପରିଣତ ହଉଥିବା, ଗୋଟେ ବିଗ୍ରହରେ ପରିଣତ ହଉଥିବା। ଏଇ କଥାଟି ବହୁବାର ତ ଆସୁଛି କଥାରେ। ତେଣୁ ଆମେ ତାକୁ କେମିତି ଗ୍ରହଣ କରୁଛନ୍ତି, ଇଏ ଆମର ସମ୍ପୂର୍ଣ୍ଣ ଏକ ଅନ୍ତର୍ମନର ପ୍ରସ୍ତୁତି ଆଉ ମାଙ୍କ ପାଖରେ ଆମର ଶରଣାପନ୍ନ ମନୋଭାବ, ଗୁରୁଙ୍କର କୃପା, ଏ ସବୁ କିଛି ଆମକୁ ଏଥିରେ ଆମ ପଥରେ ଆଗେଇ ଯିବାରେ ବହୁତ ସହଯୋଗ କରିବ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଏବଂ ବନ୍ଦେ ମାତରମ୍।